ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ହାସ୍ୟ ବ୍ୟଙ୍ଗପୂର୍ଣ୍ଣ ରାଜନୈତିକ କାର୍ଯ୍ୟକ୍ରମକୁ Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଏବେ ଚାଲିଛି କାର୍ତ୍ତିକ ମାସ, ଧର୍ମ ମାସ। ଆଉ ଧର୍ମ ମାସ ବୋଲି କିଛି ଲୋକ ଆଇଁଷ ଖାଇବା ଛାଡ଼ି ଦେଇଛନ୍ତି, ବଗ ମାଛ ଖାଇବା ଛାଡ଼ି ଦେଇଛି, କିନ୍ତୁ ଆମର ନେତାମାନେ ରାଜନୀତି କରିବା ବନ୍ଦ କରିନାହାନ୍ତି କି ଆମେ ତାଙ୍କ ରାଜନୀତିରୁ ଖିଅ ବାହାର କରିବା ବି କେବେ ବନ୍ଦ କରିବୁନି। ସେଇଥିପାଇଁ ସେ କଣ କଣ ଘଟେଇଛନ୍ତି ଗଲା କିଛି ଦିନ ଭିତରେ, ତାକୁ ନେଇକି ବଢିଆ ବଢିଆ ଦମଦାର ଆଇଟମ ସହିତ ଆମେ ready Patra Electronics presents the Great Odisha Political Circus ର ଆଜିର ଏପିସୋଡରେ। ସୋ ପରଫର୍ମ କରିବା ପାଇଁ ରେଡି ଅଛନ୍ତି ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଣ୍ଡ ପରଫର୍ମାନ୍ସ ପରେ ନିଜର କମେଣ୍ଟସ୍ ଆଣ୍ଡ ମେସେଜେସ୍ ସହିତ ଚାର ଚାନ୍ଦ ଲଗେଇବା ପାଇଁ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆମର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ମ୍ୟାଡାମ ସୁଲୋଚନା ଦାସ। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ମ୍ୟାଡାମ, ଅଲରେଡି ଆପଣ ଆମ କାର୍ଯ୍ୟକ୍ରମକୁ ବହୁତ ଥର ଆସି ସାରିଛନ୍ତି, ନିଜର ମତ ରଖି ସାରିଛନ୍ତି, ଆଜି କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଖୁସିର ଦିନ ଯେ ଆପଣମାନଙ୍କ ସହିତ ମିଶିକି ଆଜି ପୁଣି ଏଇ ପ୍ରୋଗ୍ରାମକୁ ମୁଁ ଆସିଛି। ଆଉ ମୋର ଗୋଟେ ମାନେ ଫେଭରାଇଟ୍ ପ୍ରୋଗ୍ରାମ ଭିତରେ ଏ ପ୍ରୋଗ୍ରାମ, ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଏ ପ୍ରୋଗ୍ରାମ ଟିକେ ଏବଂ ଦର୍ଶକମାନେ ମଧ୍ୟ ଏନ୍ଜୟ କରିବେ।
Wow, thank you. Thank you so much madam. So ma'am ଯେମିତି କହିଲେ ଯେ ସମସ୍ତଙ୍କ ସାଙ୍ଗରେ ମିଶିକି ଏନ୍ଜୟ କରିବା ପାଇଁ ମ୍ୟାମ୍ ରେଡି ହେଇକି ଆସିଛନ୍ତି, ସେମିତି ଆପଣମାନେ ବି 10ଟା ବେଳକୁ ନିଜ ଫ୍ୟାମିଲି ସହିତ ଏକାଠି ବସିଥିବେ ରେଡି ହେଇକି ଏନ୍ଜୟ କରିବା ପାଇଁ। ତାହେଲେ ଚାଲନ୍ତୁ ଆପଣଙ୍କର ଏନ୍ଜୟମେଣ୍ଟ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ପୁରୁଣା ଲୁଚିଲା ବାଲା ମତେ ଲୁଚେଇ ପାରିଲେ ହେଲା, ଏକଥା ମୁଁ କହୁନି, ଏ କଥା କହୁଛି ଖାଉଟି ମାନଙ୍କ ସାଙ୍ଗରେ ଲୁଚକାଳି ଖେଳୁଥିବା ଡାଲି। ଆଉ ଡାଲି ବିଷୟରେ ମୁଁ କାହିଁକି ଅଧିକ କଣ କହିବି, ଡାଇରେକ୍ଟ ଚାଲନ୍ତୁ ଗୋଟେ କବିତା ଶୁଣିବା। ଆଉ ଶୁଣେଇବାକୁ ଆସୁଛନ୍ତି ଆମର ଶୋର ସେଇ ବେଷ୍ଟ ଏକ୍ସପ୍ରେସ ମହାଶୟ, ବୋଲଗଡ଼ ଏକ୍ସପ୍ରେସ ଶ୍ରୀ ବ୍ରଜ ବିହାରୀ ସୁବୁଦ୍ଧି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆମର ମୌଳିକ ଆବଶ୍ୟକ ହେଲା ଖାଦ୍ୟ, ବସ୍ତ୍ର ଆଉ ଘର। ଆମର ମୌଳିକ ଆବଶ୍ୟକ ହେଲା ଖାଦ୍ୟ, ବସ୍ତ୍ର ଆଉ ଘର। କମୁଛି ପଛକେ ଜମା ବଢୁନାହିଁ ଖାଦ୍ୟ ଉତ୍ପାଦନ ହାର। ଏଇ ଖାଦ୍ୟର ସମସ୍ୟା ଦୂର କରିବେ କଣ ସରକାରକୁ ଏବେ ଧରିଅଛି ଡାଲି ଜର। ଇଏ କରିବେ କଣ ସରକାରକୁ ଏବେ ଧରିଅଛି ଡାଲି ଜର। ଆରେ କଳା ବେପାରୀ କଲେ ଯୋଉ ଭଳିଆ ନାଟ, ଗୋଦାମରେ ମାଲ ଷ୍ଟକ ରଖିକି ଆମକୁ ମାଇଲେ ଛାଟ। ଗୋଦାମରେ ମାଲ ଷ୍ଟକ ରଖିକି ଆମକୁ ମାଇଲେ ଛାଟ। ରାଇଜେ ଲାଗିଛି ହାଟ, ଏବେ ରାଇଜେ ଲାଗିଛି ନାଟ। ଲାଗୁଛି ଯେମିତି ଡାଲି ହାଣ୍ଡିରେ ପଡ଼ିକି ସରକାର ଛଟପଟ। ଲାଗୁଛି ଯେମିତି ଡାଲି ହାଣ୍ଡିରେ ପଡ଼ିକି ସରକାର ଛଟପଟ। ଆରେ ସରକାର ତ ଠିକ ସମୟରେ ତାଙ୍କୁ ଦେଲେ ନାହିଁ ବାଧା। ସରକାର ତ ଠିକ ସମୟରେ ତାଙ୍କୁ ଦେଲେ ନାହିଁ ବାଧା। ସେ 200 ଟଙ୍କାରେ ଡାଲି ବିକ୍ରି କଲେ ଲାଭ ଅଧାକୁ ଅଧା। ସେ 200 ଟଙ୍କାରେ ଡାଲି ବିକ୍ରି କଲେ ଲାଭ ଅଧାକୁ ଅଧା। ଖାଉ ଟିକେ ହେଲା ବାଧା, ଖାଉ ଟିକେ ହେଲା ବାଧା। ଲାଗିଲା ଯେମିତି ବେପାରୀ ମାରୁଛି ଚାପୁଡ଼ା ଉପରେ ବିଧା। ଲାଗିଲା ଯେମିତି ବେପାରୀ ମାରନ୍ତି ଚାପୁଡ଼ା ଉପରେ ବିଧା। ଲାଗିଲା ଯେମିତି ବେପାରୀ ମାରନ୍ତି ଚାପୁଡ଼ା ଉପରକୁ ବିଧା। କଳା ବେପାରୀ ତାଙ୍କ ଗୋଦାମରେ ମାଲ କଲେ ଠୁଳ। କଳା ବେପାରୀ ତାଙ୍କ ଗୋଦାମରେ ମାଲ କରିଥିଲେ ଠୁଳ। ଇଏ ସାରା ଭାରତରେ ଚଢ଼ଉ ହବାରୁ ଦୋହଲିଲା ତାଙ୍କ ମୂଳ। ସାରା ଭାରତରେ ଚଢ଼ଉ ହବାରୁ ଦୋହଲିଲା ତାଙ୍କ ମୂଳ। ଏବେ ଦେଖିକିରି ବେଳ କାଳ, ଏବେ ଦେଖିକିରି ବେଳ କାଳ। ଜିଲ୍ଲା ପ୍ରଶାସନ ଓଡ଼ିଶାରେ କଲା ଦଶହରା ଅନୁକୂଳ।
ଦେଖିକିରି ବେଳ କାଳ, ଆଉ ଦେଖିକିରି ବେଳ କାଳ, ଜିଲ୍ଲା ପ୍ରଶାସନ ଓଡ଼ିଶାରେ କଲେ ଦଶହରା ଅନୁକୂଳ, କଲେ ଦଶହରା ଅନୁକୂଳ। ଅନୁକୂଳ କଲେ ଅତର୍କିତ ଭାବେ ବିଭିନ୍ନ ଗୋଦାମ ଯାଇ, ସିଏ ଅତର୍କିତ ଭାବେ ଆକ୍ରମଣ କଲେ ବିଭିନ୍ନ ଗୋଦାମ ଯାଇ। ଭୁବନେଶ୍ୱରରୁ ବ୍ରହ୍ମପୁର ଗଲେ ଭାୟା ରାଜସୁନାଖଳା ହେଇ, ସେ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲେ ଭାୟା ରାଜସୁନାଖଳା ହେଇ। ଏଇ ସମସ୍ୟାର ସମାଧାନ କରିବାକୁ ଯାଇ ଡାଲି ବିକୁଛନ୍ତି ଆମ ଜିଲ୍ଲା ପ୍ରଶାସନ। ଏଇ ସମସ୍ୟାର ସମାଧାନ କରିବାକୁ ଯାଇ ଡାଲି ବିକୁଛନ୍ତି ଏବେ ଜିଲ୍ଲା ପ୍ରଶାସନ। ଆରେ ଜିଲ୍ଲା ପ୍ରଶାସନ ଆଉ ବ୍ୟବସାୟୀ ସଂଘ ଏକାକାର ହେଲେ ବୋଲି, ଜିଲ୍ଲା ପ୍ରଶାସନ ବ୍ୟବସାୟୀ ସଂଘ ଏକାକାର ହେଲେ ବୋଲି ସୁଲଭ ଦରରେ ଡାଲି ବିକୁଛନ୍ତି କାଉଣ୍ଟର ମାନ ଖୋଲି। ସେ ସୁଲଭ ଦରରେ ଡାଲି ବିକୁଛନ୍ତି କାଉଣ୍ଟର ମାନ ଖୋଲି। ଅତି ଶସ୍ତାରେ ମିଳୁଛି ଡାଲି, ଅତି ଶସ୍ତାରେ ମିଳୁଛି ଡାଲି। 140 ଟଙ୍କାରେ ଡାଲି କିଣିକି ତ ଆମେ ହାପୁଡ଼ିବା ଡେଲି। ଆଉ 140 ଟଙ୍କାରେ ଡାଲି କିଣିକି ତ ଆମେ ହାପୁଡ଼ିବା ଡେଲି। 140 ଟଙ୍କାରେ ଡାଲି କିଣିକି ତ ଆମେ ହାପୁଡ଼ିବା ଡେଲି। ଆମ ସରକାର ଜାଣନ୍ତିନି କ'ଣ ଓଡ଼ିଶା ଗରିବ ବୋଲି? ଆରେ ଆମ ସରକାର ଜାଣନ୍ତିନି କ'ଣ ଓଡ଼ିଶା ଗରିବ ବୋଲି? ଓଡ଼ିଶା ଆମର ଗରିବ ବୋଲି ତ ଚାଉଳକୁ କଲ ଟଙ୍କେ। ଓଡ଼ିଶା ଆମର ଗରିବ ବୋଲି ତ ଚାଉଳକୁ କଲ ଟଙ୍କେ। 5 ଟଙ୍କାରେ ଭାତ ସାଙ୍ଗରେ ଡାଲମା ବି ଦେଲ ଟଙ୍କେ। କିଆ ପଶିବୁ କାଦୁଅ ପଙ୍କେ, କିଆ ପଶିବୁ କାଦୁଅ ପଙ୍କେ। ଡାଲି କିଲୋକୁ 2 ଟଙ୍କା କଲେ ଆମେ ଭୋଟ ଚିପିବୁ ଶଙ୍ଖେ। ଡାଲି କିଲୋ ଯଦି 2 ଟଙ୍କା କରିବ, ଆମେ ଭୋଟ ଚିପିବୁ ଶଙ୍ଖେ। ତମେ ଡାଲି କିଲୋ ଯଦି 2 ଟଙ୍କା କରିବ, ତାହେଲେ ଆମେ ଭୋଟ ଚିପିବୁ ଶଙ୍ଖେ, ଆମେ ଭୋଟ ଚିପିବୁ ଶଙ୍ଖେ, ଆମେ ଭୋଟ ଚିପିବୁ ଶଙ୍ଖେ।
ଧମାକେଦାର ପରଫର୍ମାନ୍ସ ହେଇଯାଇଛି, ପୁରା ଏକ୍ସପ୍ରେସ ଦମରେ ପରଫର୍ମାନ୍ସ ହେଇଛି। ଡାଲି ଲୁଚିକି ରହିଛି।
ଡାଲିରେ ତ ସରକାର ଭାସୁଛି। ଆଉ
ଜ୍ଞାନ ଭାଇ କଣ କହିବେ?
ପ୍ରସଙ୍ଗ ଆରମ୍ଭ କଲେ ତିନିଟି ଆବଶ୍ୟକତା ସଂସାରରେ ଚଳିବା ପାଇଁ: ରୋଟି, କପଡ଼ା ଆଉ ମକାନ। ଗୋଟେ ବସ୍ତ୍ର ଦରକାର, ଗୋଟେ ଖାଦ୍ୟ ଦରକାର, ଗୋଟେ ଗୃହ ଦରକାର। ବସ୍ତ୍ର, କି ବସ୍ତ୍ର ପିନ୍ଧିବ, କି ବସ୍ତ୍ର ପିନ୍ଧିବ? ହଜାରରେ ଯଦି ଲେହେଙ୍ଗା ମିଳିବ, ଲକ୍ଷରେ ମିଳିବ ଚୋଲି। କି ଘର କରିବ? 100 ଦରେ ଯଦି ସିମେଣ୍ଟ ମିଳିବ, ହଜାରରେ ମିଳେ ବାଲି। କି ଖାଦ୍ୟ ଖାଇବ? ଟଙ୍କାରେ ଚାଉଳ ମିଳୁଥିବ ଆଉ ଶହ ଦରେ ମିଶେ ଡାଲି।
ବାह ବାହ।
ଶହ ଦରେ ମିଳେ ଡାଲି, ଶହ ଦରେ ମିଳେ ଡାଲି। ବହୁତ।
Thank you ଜ୍ଞାନ ଭାଇ ଫର ଦ କମେଣ୍ଟ। ସୁଲୋଚନା ମ୍ୟାଡମ କଣ କହିବେ?
ଡାଲି ଯଦି 2 ଟଙ୍କା ହବ, ଟଙ୍କାକରେ ଚାଉଳ ମିଳୁ ଆଉ 2 ଟଙ୍କାରେ ଡାଲି ମିଳୁ, ତାହେଲେ ଲୋକମାନେ ଠିକ ଭାବରେ ଖାଦ୍ୟ ଖାଇପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ସୋସିଆଲ ମେସେଜ ସରକାରଙ୍କ ପାଖକୁ ଯାଉଛି ଆଉ ଲୋକମାନଙ୍କ ପାଖକୁ ମଧ୍ୟ ଯାଉଛି।
Thank you so much madam, congratulations. ଦର୍ଶକ ବନ୍ଧୁ, ଆମ ବୋଲଗଡ଼ ଏକ୍ସପ୍ରେସଙ୍କର ଟ୍ରେନ୍ ଲାଗିଯାଇଛି ତାଙ୍କର ଫାଇନାଲ ପ୍ଲାଟଫର୍ମରେ। ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଆସି ଲାଗିବ ଆମର ଏଇ ମଞ୍ଚ ପ୍ଲାଟଫର୍ମରେ, କିନ୍ତୁ ତା ପୂର୍ବରୁ Patra Electronics presents the Great Odisha Political Circus ନେଇଯିବା ଗୋଟେ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ Patra Electronics presents the Great Odisha Political Circus କୁ। ୱେଲ୍, ଆମେ ରେଡି ରଖିଛୁ ଗୋଟେ ଏମିତି ଆଇଟମ୍, ୱେଲ୍, ଯୋଉଥିରେ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ ଜଣେ ନିରୀହ ଚାଷୀଙ୍କର ମୃତ୍ୟୁକୁ ନେଇ ରାଜ୍ୟ ନେତାମାନେ କଣ କଣ କହୁଛନ୍ତି, କଣ କଣ ଖେଳ ଖେଳୁଛନ୍ତି। ମଞ୍ଚ ଉପରକୁ ଡାକିବା ଜଣେ ମୃତ ଚାଷୀଙ୍କର ପୁଅକୁ ଆଉ ଜଣେ ନେତାଙ୍କୁ। Let's welcome Rabindra and Artat Rana. Let's enjoy.
କୁଆଡ଼େ ଗଲ ବାପା? ମତେ ଅନାଥ କରି ଛାଡ଼ି ଚାଲିଗଲ। କଣ ଟିକେ ମୋର ତମର କଳି କଜା ଲାଗିଲା ଯେ ତମେ ରସି ଲଗେଇଦେଲ ଶେଷରେ? ବାପା, ରସି ଲଗେଇ ଛାଡ଼ି ଚାଲିଗଲ ବାପା।
ସକାଳୁ ସକାଳୁ ମଣିଷ ଆସିଥିଲା ଗୋଟେ ଭଲ ଇସ୍ୟୁଟେ ମିଳିଯିବ, ତାକୁ ଷ୍ଟ୍ରଙ୍ଗ କରି ଧରିବ ବୋଲି। ଇଏ କଣ କହିଲାଣି, ଘରୋଇ କଳହରୁ ତା ବାପା ମରିଗଲା ବୋଲି। ସବୁ ବେକାର ହେଇଗଲା। ଆସିଛେ ଯେତେବେଳେ ଛାଡ଼ିବା କାହିଁକି, ଟିକେ ବାଜି ଦେଇକି ଯିବା। ଏ ମାଧବ, ମାଧବ!
ଭାଇନା, ତମେ ଆସିଛ ଭାଇନା, ମୁଁ ଅନାଥ ହେଇଗଲି ଭାଇନା।
ମାଧବ, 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 ତମେ ଆଖିରୁ ଲୁହ ଗଡ଼ାନି। ତମ ଲୁହ ଦେଖିକି ମୋର କୋହ ବାହାରି ପଡୁଛି। ଶୁଣ ଇଏ ମାଧବ, ବାପା ତମର କେମିତି କଣ ମଲେ ମତେ ଟିକେ କହିଲ।
କାଲି ରାତିରେ ଭାଇନା ବାପା ନା ବୋଉର କଣ କଳି କଜା ଲାଗିଲେ। ସକାଳ ପାଇଲା ବେଳକୁ ବାପା ବେକରେ ରସି ଲଗେଇ ଦେଇକି ଆତ୍ମହତ୍ୟା କରିକି ଆର ପାରିକି ଚାଲିଗଲେ।
ମାଧବ, ତମେ ମତେ ଏଇ କଥା କହିଲ, ଆଉ କାହାକୁ ଏଇ କଥା କହିବନି।
ଭାଇନା। କାହିଁକି ଭାଇନା?
ଶୁଣ, ମୋ କଥା ମନେ ରଖ।
ହଁ, ଭାଇନା।
ତମକୁ ଯିଏ ପଚାରିବ, ତମେ ସିଧା କହିବ ବାପା ମୋର କୃଷି ଋଣ ସମ୍ଭାଳି ନପାରି ଆତ୍ମହତ୍ୟା କରିଦେଲା।
କି କଥା କହୁଛନ୍ତି ଭାଇନା? ଆମର ତ ଜମି ବୋଲି ଗୁଣ୍ଠେ ହେଲେ ଜମି ନାହିଁ। ମୁଁ କେମିତି କହିବି ମୋ ବାପା କୃଷି ଋଣକୁ ସମ୍ଭାଳି ନ ପାରି ଆତ୍ମହତ୍ୟା କରିଦେଲା? ଆମର ତ ଜମି।
ବୋଲି ଗୁଣ୍ଠେ ନେଇ ଭାଇନା।
ଓ ମାଧବ, ତମର ସିନା ଜମି ନାହିଁ, ତମେ ଯାହାହେଲେ ଭାଗ ଚାଷ କରିଥିବ କି ନାହିଁ?
ହଁ ଭାଇନା।
ସେଇ ଭାଗ ଚାଷ ପାଇଁ କହିଦେବ ଯେ ବାପା ମୋର କୃଷି ଋଣ ସମ୍ଭାଳି ନପାରି ଆତ୍ମହତ୍ୟା କରି ମରିଗଲା।
ଭାଇନା, ଯୋଉ ଭାଗ ଚାଷ ଆମେ କରିଛୁ ସେଟା ସବୁ ସାହୁକାରର ଜମି। ଆଉ ଯଦି ସାହୁକାର ଋଣ ଆଣିଥିବ, ତାହେଲେ ସେ ଯାଇକି ସାହୁକାର ବ୍ୟାଙ୍କରୁ ଆଣିଥିବ। ଆମେ କଣ ଭାଇନା କୋଉଠୁ ଋଣ କରିଛୁ ଯେ ଆମେ କେମିତି ମିଛ କଥା ମୁଁ କହିବି ଭାଇନା ଯେ ମୋ ବାପା କୃଷି ଋଣକୁ ସମ୍ଭାଳି ନପାରି ଆତ୍ମହତ୍ୟା କରିଦେଲେ?
ଆରେ ମାଧବ, ତମେ ଟିକେ ଶୁଣ। ଆରେ ତମ ବାଡିରେ ତମେ ଯାହାହେଲେ ସାରୁ କରିଥିବ, ଶାଗ ପୋଟାଳିଟେ ନ କିଛି ନହେଲେ ବି କରିଥିବ।
ହଁ, କରିଛି। ହଁ, କରିଛି।
ସେଇଟା କଣ ଗୋଟେ କୃଷିଜାତ ଦ୍ରବ୍ୟ ନୁହଁ? ତମକୁ ଯିଏ ପଚାରିବ, ତମେ ସିଧା କହିଦବ ଯେ ମୋ ବାପା କୃଷି ଋଣ ସମ୍ଭାଳି ନପାରି ଆତ୍ମହତ୍ୟା କରି ମରିଗଲା। ତାପରେ ଦେଖିବ ଆମେ ବିରୋଧୀ ବାଲା ଖେଳ କେମିତି ଜମଉଛୁ।
ହଁ ଭାଇନା, ଏ ଯେତେ ଚାଷୀ ମରିବେ କଣ ଭାଇନା ଆପଣ ରାଜନୈତିକ ଖେଳ କଣ ସେତେ ଜମିବ?
ଆରେ ନାଇଁ ମାଧବ, ତମେ କଥାଟା ବୁଝୁନ। ଆମେ ହେଲୁ ବିରୋଧୀ ବାଲା।
ହଁ ଭାଇନା।
ବିରୋଧୀ ବାଲାଙ୍କର କାମ ହେଲା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ଆଉ ଆମେ ଚାପ ସୃଷ୍ଟି କରିଛୁ ବୋଲି ସରକାର ଆଜି କଣ କରିଛନ୍ତି? ଜଳକର ଛାଡ଼ କରିଦେଇଛନ୍ତି।
ହଁ ଭାଇନା, ଯୋଉଠି ଜଳ ନାହିଁ ଫସଲ ମରୁଛି, ଆଉ ସେଠି ଜଳକର ସରକାର ଛାଡ଼ କରିଦେଲେ କଣଟେ ବଡ କାମ କରିଦେଲେ ମୁଁ ଜାଣିପାରୁନି ଏଥିରୁ।
ଆରେ ମାଧବ, ଆଗକୁ ଆହୁରି କୃଷି ଋଣ ଛାଡ଼ ହବ। ତମେ ଖାଲି କହିଦିଅ ଯେ ମୋ ବାପା କୃଷି ଋଣ ସମ୍ଭାଳି ନପାରି ଆତ୍ମହତ୍ୟା କରି ମରିଗଲା। ତାପରେ ଦେଖିବ ଖେଳଟା ମୁଁ କେମିତି ଜମଉଛି।
ହଁ ଭାଇନା, ଖେଳଟା ଫୁଲ ଜମିବ। ଯୋଉଠି ଚାଷବାସ କରୁଥିବା ଲୋକ ଦିଓଳି ଦିମୁଠା ଖାଇବାକୁ ପାଉନି, ଆଉ ସେଠି ଆପଣମାନଙ୍କ ଭଳିଆ ରାଜନୈତିକ ଲୋକଙ୍କ ଖେଳ ଜମିବନି କେମିତି ହବ? ଯୋଉଟା ଭାଇନା ଆପଣଙ୍କ ପାଇଁ ଖେଳ, ସେଇଟା ଆମ ଭଳିଆ ନିରୀହ ଗରିବ ଗୁରୁବା ମାନଙ୍କ ପାଇଁ କାଳ ଭାଇନା, ସେଟା କାଳ।
ଓ ମାଧବ, ଖେଳ କାଳ ଏସବୁ କଥା କିଛି ନାହିଁ।
ଆଉ କଣ?
ଆମେ ବିରୋଧୀ ବାଲା ସଦାବେଳେ ତମ ପଛେ ପଛେ ଅଛୁ। ଆମେ କିଛି ଦାବି କରୁଛୁ ବୋଲି ସରକାର ଆଜି କଣ କରିଛନ୍ତି?
କଣ କଣ କରିଛନ୍ତି ଭାଇନା?
କଣ କରିଛନ୍ତି କହିଲ? ସରକାର ଆଜି କୃଷି ଋଣ ଆଦାୟ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି।
ଆମର କଣ ଲାଭ ହବ ଭାଇନା ଏଥିରେ? ଆମେ ତ କୃଷି ଋଣ କରିନୁ, ସେ କୃଷି ଋଣ ଆଦାୟ ବନ୍ଦ କରିଦେଲେ ଆମେ କଣ ଲାଭ ପାଇବୁ ଭାଇନା ଏଥିରୁ କହୁନାହାନ୍ତି?
ଆରେ ତମର ଲାଭ ହିଁ ଲାଭ ହବ। ସେଇଥିପାଇଁ ତ ମୁଁ କହୁଛି, ତମେ ସିଧା ସିଧା ତମକୁ ଯିଏ ପଚାରିବ ତମେ ସିଧା କହିଦବ ଯେ ମୋ ବାପା କୃଷି ଋଣ ସମ୍ଭାଳି ନପାରି ଆତ୍ମହତ୍ୟା କରି ମରିଗଲା। ତାପରେ ଦେଖିବ ତମର କେମିତି ଲାଭ ହଉଛି।
କଣ ଭାଇନା ଲାଭ ହବ? କେତେ ଲାଭ ପାଇଛୁ ଆମେ ହିଁ ଜାଣିଛୁ। ଗଲା 2 ବର୍ଷ ତଳେ ବନ୍ୟା ଆଉ ବାତ୍ୟା ହେଇଥିଲା, ସେ ସହାୟତା ଏପର୍ଯ୍ୟନ୍ତ ପାଇଲୁନୁ। ଚାଳ କୁଡିଆଟିଏ ଥିଲା, ସେଟା ବି ଭାଙ୍ଗିକି ଉଜୁଡି ଗଲା, ସେଥିପାଇଁ କିଛି ପଲିଥିନ ଖଣ୍ଡେ ବି ମିଳିଲାନି। ଆଉ ଭାଇନା, ଏ ହାତକୁ ମାଡ଼ ହେଲା, ଏ ହାତକୁ ମାଡ଼ ହେଲା, ଖାଲି କଣ ହାତକୁ କଷ୍ଟ ହବ ଆଉ ଛାତିକି କଷ୍ଟ ହବନି?
ସେଠୁ ଅସୁବିଧା ତମର କଣ ହେଲା?
ଭାଇନା, ଗଲା ବର୍ଷ ଯୋଉ ଫାଇଲିନ ହେଇଥିଲା, ଆମ ପଡିଶା ପଞ୍ଚାୟତ ସାହାଯ୍ୟ ପାଇଲା, ଏପଟ ପଡିଶା ପଞ୍ଚାୟତ ସାହାଯ୍ୟ ପାଇଲା, କିନ୍ତୁ ଆମ ପଞ୍ଚାୟତକୁ କିଛି ମିଳିଲାନି ଭାଇନା। ଏଥିରେ ଆପଣ କହୁଛନ୍ତି ଆମର ସବୁ ଲାଭ ହବ, କି ଲାଭ ହବ ଭାଇନା ଆମର? ଆମେ କି ଲାଭ ପାଇବୁ?
ଆରେ ତମର ଲାଭ ହବ। ଆମେ ବିରୋଧୀ ବାଲା ଅଛୁ ମାନେ ସରକାରଙ୍କୁ ପୁରା ପେଶି ଦବୁ।
ହଁ ଭାଇନା, ଆପଣ ସରକାରକୁ ପେଶୁଛନ୍ତି କି ସରକାର ଆପଣଙ୍କୁ ପେଶୁଛନ୍ତି ଏକଥା ସମସ୍ତେ ଜାଣିଛନ୍ତି। ଆଉ ଆପଣଙ୍କ ଭଳି ଷଣ୍ଢ ଷଣ୍ଢ ଭିତରେ ଲଢେଇ ଭିତରେ ଆମ ଭଳିଆ ପଡିଆର ଦୁବ ଘାସ ଗୁରା ଖାଲି ଦଳ ଚକଟରେ ମରିବା ଛଡା ଆଉ କିଛି କାମ ନାହିଁ ଭାଇନା। ଇଏ ଖାଲି ତୁଚ୍ଛା ରାଜନୀତି ଭାଇନା, ଆମେ କଣ ପାଉଛୁ?
ଆରେ ଆମେ ରାଜନୀତି କରୁଛୁ ବୋଲି ତମ ସୁଖ ଦୁଃଖରେ ଟିକେ ସାମିଲ ହଉଛୁ। ଆମେ ଯଦି ରାଜନୀତି ନ କରୁଥାନ୍ତୁ ତାହେଲେ ତମ ସୁଖ ଦୁଃଖରେ କଣ ଆମେ ସାମିଲ ହେଇପାରନ୍ତୁ?
ହଁ ଭାଇନା, ଆପଣ ଆମ ସୁଖ ଦୁଃଖରେ ସାମିଲ ହଉଛନ୍ତି। କେମିତି ସାମିଲ ନ ହେବେ କହୁନାହାନ୍ତି? ସୁଖ ଦୁଃଖରେ ସାମିଲ ହଉଛନ୍ତି ବୋଲି ତ ଆପଣ ପରା କାଲି ଆସି କହୁଥିଲେ ଯେ ଏ ଚାଷୀ ଆତ୍ମହତ୍ୟାକୁ ନେଇକି ରାଜନୀତି କରିବା ଭୁଲ।
ଜମା ନୁହଁ, ରାଜନୀତି କରିବା କଥା।
ଏବେ ବର୍ତ୍ତମାନ କିଏ ରାଜନୀତି କରୁଛି ଭାଇନା? ଆପଣ ରାଜନୀତି କରୁଛନ୍ତି ନା ଏ ସରକାର ରାଜନୀତି କରୁଛି ନା ଆମେ ତା ଭିତରେ ବଳି ପଡିଯାଉଛୁ ଭାଇନା?
ଆରେ ଆମେ ରାଜନୀତି କାହା ପାଇଁ କରୁଛୁ?
କାହା ପାଇଁ?
ତମରି ଭଳି କୃଷକ ମାନଙ୍କ ପାଇଁ ରାଜନୀତି କରୁଛୁ। ଶାସ୍ତ୍ରୀଜୀ ସେତେବେଳେ କଣ କହିଥିଲେ?
କଣ କହିଥିଲେ ଭାଇନା?
ଜୟ ଯବାନ ଜୟ କିଷାନ। ଏଇଟା କାହା ପାଇଁ କହୁଥିଲେ? କାହା ପାଇଁ କହିଥିଲେ?
ଚାଷୀ ମାନଙ୍କ ପାଇଁ କହିଥିଲେ।
ଆଉ ତାହେଲେ?
ହଁ ଭାଇନା, ଠିକ କଥା। ସେତେବେଳେ ସିନା କୃଷିର ଉନ୍ନତି କରିବା ପାଇଁ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। ହେଲେ ଆଜିକାଲି ଆପଣ ଭଳିଆ ଭଳିଆ ଯୋଉ ନେତାମାନେ ଅଛନ୍ତି ସେମାନେ କହୁଛନ୍ତି ଜୟ ଯବାନ ଯା କିଷାନ।
ଓହୋ ମାଧବ, ହଉ ଗୋଟେ କାମ କରୁଛି।
ଭାଇନା, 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 ଆସିଥିଲେ ଯେତେବେଳେ ଧୂଳି ପାଉଁଶରୁ ଉଦ୍ଧାର ହେବି, ମତେ କିଛି ସହାୟତା ଦିଅନ୍ତୁ ଭାଇନା।
ସହାୟତା କି?
ହଁ ଭାଇନା।
ଆଚ୍ଛା ଆଚ୍ଛା, ହଁ।
କିଛି ସହାୟତା ଦିଅନ୍ତୁ ଭାଇନା।
ଇଏ ମାଧବ ମୁଁ ବୋଧେ ମାନେ ପର୍ସଟା ଛାଡି ଦେଇକି ଘରେ ପଳେଇ ଆସିଛି।
ଭାଇନା।
ତମେ ଗୋଟେ କାମ କର, ତମ ବାପାଙ୍କ ପାଇଁ କେତେ କଣ ଖର୍ଚ୍ଚ ହବ ତମେ ଗୋଟେ ହିସାବ କରିକି ତାକୁ ରଖିଥ, ତାଲିକା କରିକି। ମୁଁ ଆମ କାଳିଆ ହାତରେ ସେ ଟଙ୍କାଟି ତମ ପାଖକୁ ପଠେଇଦେବି। କାନ୍ଦିବନି, ମୁଁ ଜମା କାନ୍ଦିବନି, ମୁଁ ତମ ପଛେ ପଛେ ଅଛି। ଜମା କାନ୍ଦିବନି, ଆସୁଛି।
ହଁ ଭାଇନା, ହଁ। ବାହାରେ ନେତା ବାह ଆସିଥିଲେ ଖାଲି କଥା ଦବା ପାଇଁ, କେହି ବି ଟିକେ ସହାୟତା ତାର ହାତ ବଢିବା ଦୂରର କଥା।
କ'ଣ ଆମ ପାଇଁ ଇଏ ସହାୟତା କରିବେ? ଖାଲି ବାହାସ୍ଫୋଟ ମାରିବେ ଆଉ ରାଜନୀତି କରିବେ। ଦୁଃଖ ସମୟରେ ଏମିତି ରାଜନୀତି କରିବା ଏମାନଙ୍କର ହଉଛି କାମ। ଆମ କଥା କିଏ ବୁଝୁଛି? ଆମ ପାଇଁ ସେଇ ଭଗବାନ ଭରସା।
ବଢିଆ ବଢିଆ ପରଫର୍ମାନ୍ସ। ସୁଲୋଚନା ମ୍ୟାଡାମ, କଣ କହିବେ?
ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ପ୍ରଥମ କଥା ହେଉଛି ଜୀବନକୁ, ଜୀବନର ସଂଗ୍ରାମକୁ ସେତିକି ମାନସିକତାର ସହିତ, ସେତିକି ଦୃଢ଼ତାର ସହିତ ସମ୍ମୁଖୀନ ହେବା ସମସ୍ତଙ୍କର ଉଚିତ। ଆଉ ତେଣୁ ଆମେ ମଧ୍ୟ ଚାହିଁବୁ ଯେ ଚାଷୀ ଆତ୍ମହତ୍ୟା ନ କରନ୍ତୁ, ସେ ଜୀବନକୁ ଫେସ୍ କରନ୍ତୁ, ଜୀବନ ସଂଗ୍ରାମକୁ ସେ ଲଢ଼ନ୍ତୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସହିତ ରହିବା। ବହୁତ ବହୁତ ଭଲ ଆକ୍ଟିଂ ହେଇଛି, ନିଶ୍ଚିତ ଭାବରେ ଏଇଟା praiseworthy. Thank you.
Thank you so much, madam, for your comments. ଜ୍ଞାନ ଭାଇ, କଣ କହିବେ ଏଇ ଥିମ୍ ଉପରେ, କନସେପ୍ଟ ଉପରେ?
ଇଏ ବି ଗୋଟାଏ ଦିଗ। ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ଯେକୌଣସି ସ୍ପର୍ଶକାତର ବିଷୟକୁ ନେଇକରି ରାଜନୀତି କରିବା ଉଚିତ। ଚାଷୀ ଚାଷକୁ ନେଇକରି ରାଜନୀତି କରାଯିବା ଉଚିତ। ଯଦି ଚାଷୀକୁ ଅବହେଳା କରାଯାଉଛି, ତାକୁ ନେଇକରି ରାଜନୀତି କରାଯାଉ, କିନ୍ତୁ ତାକୁ ଠିକ ଭାବରେ ସମୀକ୍ଷା କରାଯାଉ। ଉପର ଠାଉରିଆ ନା ଶାସକ ଦଳ ତରଫରୁ କୁହାଯାଉ ଯେ ଏଟା ପ୍ରେମଜନିତ, ଏଟା କଳହଜନିତ, ନା ବିରୋଧୀ ଦଳ ତରଫରୁ ଉସ୍କେଇକରି ତାକୁ କୁହାଯାଉ ଯେ ଏଟା ଚାଷୀ ଆତ୍ମହତ୍ୟା ବୋଲିକରି। ଠିକ ଲୋକ ବିଷୟରେ ଠିକ କଥା ଠିକ ଜାଗାରେ ଉପସ୍ଥାପନ କରାଯାଉ, ପ୍ରକୃତରେ ଚାଷୀ କୂଳର କିଛି ଉନ୍ନତି ହଉ, ସେଇଟା ରାଜ୍ୟବାସୀ ଚାହିଁବେ, ଦେଶବାସୀ ଚାହିଁବେ। ନିହାତି ଜରୁରୀ କଥାଟେ, ତାକୁ ଚମତ୍କାର ଭାବରେ ଏଠି ଉପସ୍ଥାପନ କରିଛନ୍ତି। ବହୁତ
Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଏବେ ସମୟ Patra Electronics presents the Great Odisha Political Circus ରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଛି ଆପଣଙ୍କ ପାଇଁ ଗୋଟେ ଖାସ ପରଫର୍ମାନ୍ସ, ତ କୁଆଡେ ବି ଯାଆନ୍ତୁନି। We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ Patra Electronics presents the Great Odisha Political Circus ର ଆଜିର ଏପିସୋଡକୁ। ଭିଉଅର୍ସ, ଗତ 3 ବର୍ଷ ଧରି ରାଜ୍ୟରେ ଚାଲିଥିଲା ଚିଟଫଣ୍ଡ କେଳେଙ୍କାରୀ। ଏବେ କିନ୍ତୁ ସବୁ ଶାନ୍ତ ପଡ଼ିଛି, ଥମି ଯାଇଛି, କାହିଁକି ନା ରାଜ୍ୟ ସରକାର କିଛି ଗାଇଡଲାଇନ୍ସ ବନେଇଛନ୍ତି। କିନ୍ତୁ ଖୁସି ଅଛନ୍ତି ନିବେଶକ ଆଉ ଖୁସି ବି ଅଛନ୍ତି ଚିଟଫଣ୍ଡ ଏଜେଣ୍ଟ ମାନେ। ଏମିତି ସମୟରେ କାହିଁକି ସେମାନେ ଖୁସି ଅଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଏଇ ପରଫର୍ମାନ୍ସ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Satya and Satyabrata. Let's welcome them.
ସରକାର କିଛି କରନ୍ତୁ ନ କରନ୍ତୁ, ଆମ ଭଳିଆ ଚିଟଫଣ୍ଡ ଏଜେଣ୍ଟଙ୍କ ପାଇଁ ଏତେ ଦିନକେ କାମ ଗୋଟେ କଲେ। ଇଏ କେତେ ଦିନ ଆଉ ଲୁଚିକି ରହିବ କି ହୋ? ଯାହା ହଉ, ଏବେ ଏମିତି ଭାବରେ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ଆମେ ଆଉ ଇଏ ନିବେଶକଙ୍କ ଠାରୁ ଲୁଚିକି ରହିବୁନି ମ। ନିବେଶକଙ୍କୁ ଡାକିବୁ, କାହାର କେତେ ପଇସା ଦେଇଛ ହିସାବ କରିକି ତାଲିକା ଦିଅ। ତମ ପଇସା ପାଇଗଲେ ଗଲା, ଆଉ କଣ? ତମ ପଇସା ମିଳିଗଲେ ଗଲା, ଆଉ ଆମକୁ ତମେ ଡରେଇବ? ଆରେ କିଏ କେତେ ଖାଇଗଲା, କିଏ କେତେ ନେଇଗଲା, ହେଲେ ଆମକୁ ତମେ ଆସିକି ଧରା ପକଉଥିଲ ଆମକୁ।
ପଇସା ମିଳିବ? ପଇସା ମିଳିବ? ଦିଅ ଦିଅ ଦିଅ, ପଇସା ଦିଅ।
ଦୂରେଇକି ଛିଡା ହୁଅ, ଦୂରେଇକି ଛିଡା ହୁଅ।
କିଏ ନେଲା ବେଳେ ତ କାହିଁ କହୁନଥିଲ ଦୂରେଇକି ଠିଆ ହବ ବୋଲି?
ପଇସା ମିଳିବ, ରୁହ। ପଇସା ପୁରା ପ୍ରକ୍ରିୟା ଅନୁସାରେ ଗଲେ ତମ ପଇସା ମିଳିବ। ତମେ ଆଗେ ନିବେଶକ ବୋଲି କିଛି ଗୋଟେ ପ୍ରମାଣ ତମେ ତ ଦବାକୁ ପଡିବ। ତମେ ନିବେଶ କରିଛ, ତାର ଗୋଟେ ତାଲିକା ପ୍ରସ୍ତୁତ ପାଇଁ ତମକୁ ସାନି ଆବେଦନ କରିବାକୁ ପଡିବ।
ମୁଁ ଦେଲି, ତମେ ନେଲ। ଇଏ ପୁଣି କଣ କହିଲଣି, ନିବେଶକ ବୋଲି ପୁଣି ଗୋଟେ ସାନି ଆବେଦନ କରିବ? ଆମେ ଆବେଦନ କରିଥିଲୁ।
ହଁ, ତମେ ଦେଲ, ମୁଁ ନେଲି, ଠିକ ଯେ, ହେଲେ ସରକାର ଜାଣିବେ କେମିତି ତମେ ସେଇ ନିବେଶକ ବୋଲି? ସରକାର ଜାଣିବେ କେମିତି? ତେଣୁ ସରକାର ଗତ ମାସ 16 ତାରିଖରେ ଗୋଟେ ଲମ୍ବା ଗାଇଡଲାଇନ ପୁରା ପ୍ରସ୍ତୁତ କରିଛନ୍ତି। ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନୁସାରେ ଗଲେ ତମେ ତମ ପଇସା ଫେରି ପାଇବ। ଆଉ ତ ତମେ ମତେ କହିବନି, ଏଥର ତମ ପଇସା ପାଇଗଲେ ଗଲା, ଆଉ କଣ?
ଇଏ ପୁଣି ଗୋଟେ ପ୍ରକ୍ରିୟା ହବ?
ହଁ।
କିଏ ଗୋଟେ ବା ପ୍ରକ୍ରିୟା ହେଇଥିଲା।
ପ୍ରକ୍ରିୟା ହେଇଥିଲା।
ପ୍ରକ୍ରିୟାରେ ଆମେ ସବୁ ଆମ କାଗଜ ପତ୍ର ଦେଇଥିଲୁ, ପଇସା ପତ୍ର ଖର୍ଚ୍ଚ କରିଥିଲୁ, କୋର୍ଟ ଆଫିଡେଭିଟ କରିଥିଲୁ, ସବୁ ପ୍ରକ୍ରିୟା ଯାଇଥିଲା। ଫେର କଣ ଗୋଟେ ପ୍ରକ୍ରିୟା ହବ?
ଆରେ ଶୁଣ ମଉସା, ତମେ ସେ ଯୋଉ ଆବେଦନ କରିଥିଲ, ସେତେବେଳେ ପାତ୍ର କମିଶନ ଥିଲେ। ପାତ୍ର କମିଶନ ଯାଇ ଏବେ ଏମଏମ କମିଶନ ଆସିଲେଣି। ପାତ୍ର କମିଶନଙ୍କ ଗଲା ପରେ ସରକାର ତ ସେ କାଗଜ ପତ୍ର କଥା ଭୁଲିଗଲେଣି, ତମେ କାହିଁକି ମନେ ରଖିଛ?
ମୁଁ ଦେଇଛି, ପଇସା ଦେଇଛି, ମୁଁ କାଗଜ ପତ୍ର ଦେଇଛି, ମୁଁ ମନେ ରଖିବି?
ନା, ସେଗୁଡା ଆଉ କିଛି ହବନି। ବର୍ତ୍ତମାନ ନୂଆ ଗାଇଡଲାଇନ ହେଇଛି। ଗାଇଡଲାଇନ ର ଲେଖା ଅନୁସାରେ ମୁଁ ପୁରା ଟିପିକି ନେଇ ଆସିଛି। ତମେ କଣ କରିବ ମୁଁ ଖାଲି ତମକୁ ଦର୍ଶେଇବି,
ତମେ ସେଇ ପଦ୍ଧତି ଅନୁସାରେ ଗଲେ ତମ ପଇସା ତମେ ଫେରି
ପୁଣି ଆହୁରି ଗୋଟେ ପଦ୍ଧତି ହବ?
ହଁ, ନିଶ୍ଚିତ।
ବୁଝିଲ ନା ବାବୁ?
ଆଁ?
ଇଏ ପଇସା ଦେଲା ବେଳେ ଧଳା କଳା ଥିଲା, ଆସିକି ଧଳା ହେଲାଣି। ଆଉ ଗୋଟେ ଉପୁଡ଼ିବାରେ ପଇସା ପାଇବୁ ନା?
ନା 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 ନା।
ଆଉ କଣ ପୁଣି ପଦ୍ଧତି କହିଲଣି, ପୁଣି ପ୍ରକ୍ରିୟା କହିଲଣି।
ଶୁଣ ଶୁଣ, ସରକାର ଆଶା ପ୍ରକଟ କରିଛନ୍ତି ଏଇ ବର୍ଷ ଶେଷ ସୁଦ୍ଧା ଏ ଚୂଡାନ୍ତ ତାଲିକା ପ୍ରସ୍ତୁତ ହେଇଯିବ। ମତେ ଖାଲି ପଚାର ଯେ ତାଲିକା କିଭଳି ଭାବେ ପ୍ରସ୍ତୁତ ହେବ।
ବର୍ଷେ ଭିତରେ ତାଲିକା ଚୂଡାନ୍ତ ହବ, ଆଉ ମିଳିଲା ବେଳକୁ ଆଉ 3 ବର୍ଷ ଲାଗିଯିବ।
ସେ କଥା ମୁଁ କହିପାରିବିନି, ସେ କଥା ସରକାର କହିବେ।
ଆଉ ଇଏ କେମିତି ସେ ତାଲିକା ଚୂଡାନ୍ତ ହବ? କେମିତି ଆମେ ପଇସା ପାଇବୁ?
ହଁ, ତ ମୁଁ ସେଇ କଥା ବୁଝେଇ ଦଉଛି।
ବୁଝନି।
ତମେ ପ୍ରଥମେ ଏଡିଏମ ଙ୍କ ପାଖରେ ଆବେଦନ କରିବ, ହେଲା?
କରିବୁ।
ଆବେଦନ କରିବ। ଏଡିଏମ ଯୋଉ ତାଲିକା ପ୍ରସ୍ତୁତ କରିବେ, ସେଟା ଅର୍ଥନୈତିକ ଅପରାଧ ଶାଖା ଯୋଉ ଅଛି, ତାଙ୍କ ତାଲିକା ସହିତ ମିଶୁଥିବା ପ୍ରଥମେ ଆଗ ଦରକାର।
କରିବେ। ସିଏ ପୁଣି
ଯଦି ତମ ତାଲିକା ତାଙ୍କ ସହିତ ମେଳ ଖାଇଲା, ଏଇଠି ଆରମ୍ଭ ହେବ ଯାଞ୍ଚ ପ୍ରକ୍ରିୟା।
ଖାଇଲା। ଆଁ? ପୁଣି ତାଲିକା ମେଳ ଖାଇଲା ପରେ ଗୋଟେ ଯାଞ୍ଚ ହବ?
ହଁ।
ମୁଁ ଗୋଟେ ଚୋରି କରିଛି?
ନା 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 ନା।
ପଇସା ଦେଇଛୁ, ମୁଁ କଣ ଚୋରି କରିଛି ନା କଣ?
ଶୁଣ, ମୁଁ ବି ଚୋରି କରିନି। ତମ ପଇସା ନେଇକି ମୁଁ ବ୍ରାଞ୍ଚ ଅଫିସରେ ଡିପୋଜିଟ କରିଥିଲି। ବ୍ରାଞ୍ଚ ଅଫିସ ନେଇକି ହେଡ ଅଫିସରେ ଡିପୋଜିଟ କରିଥିଲା। ପଇସା ହେଡ ଲୋକ ପାଖକୁ ଚାଲିଗଲା। ବର୍ତ୍ତମାନ ତମେ ସେମିତି ପ୍ରାଥମିକ ସ୍ତରରୁ ସ୍ତର ବାଇ ସ୍ତର ଦେଇକି ଯାଞ୍ଚ ପ୍ରକ୍ରିୟାରେ ସମ୍ମୁଖୀନ ହବ, ତାପରେ ଯାଇକି ତମ ପଇସା ପାଇବ। ଆଉ ତ ତମେ ମତେ କହିବନି, ତମ ପଇସା ପାଇଗଲେ ଗଲା ଆଉ।
ପଇସା କିଏ ଦବ?
ନାଇଁ, ଦବ। ପ୍ରଥମେ ଯାଞ୍ଚ କିଏ କରିବ ସେଟା ପଚାର।
ହଁ, ସେ ଯାଞ୍ଚ କିଏ କରିବ?
ପଇସା କିଏ ଦବ? ଏତେ ଶୀଘ୍ର ଇଏ ହେଁ?
ଯାଞ୍ଚ କିଏ?
ହଁ, ଯାଞ୍ଚ କରିବା କଥା ହଉଛି, ତମର ଥାନା ଅଞ୍ଚଳରେ, ପ୍ରତି ଥାନା ଅଞ୍ଚଳରେ ଜଣେ ସବ ଇନ୍ସପେକ୍ଟର, ଜଣେ ରାଜସ୍ୱ ନିରୀକ୍ଷକ, ଜଣେ ଅମିନ।
ହେଁ? ମାନେ? ହେଁ?
ହେଁ? କେବଳ ଏତିକି ନୁହେଁ, ଏମାନଙ୍କୁ ନେଇ ଜିଲ୍ଲାର ଜିଲ୍ଲାପାଳ ଆଉ ଏସପିଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯିବ।
ଏ ଭାଇ। ଇଏ ତମେ ମୋ ପଇସା ଫେରେଇବ ନା ମୋ ଭାଇ ଭାଗ ହବ?
ନା, ନା,
ଇଏ ଆରଆଇ ଅମିନ ଜାଗା ମାପିବେ, ପୁଲିସ ଛିଡା ହବ। ତୁମେ ମୋ ପଇସା ଫେରେଇବ ନା ମୋ ଘର ଭାଗ କରିବ?
ପଇସା ତମକୁ ମିଳିଯିବ।
ମିଳିଯିବ।
ମଉସା, ପଇସାର କୋଉଠି ଖିଲାପ ହବନି। କାରଣ ଶୁଣ, ଅନେକ ଅନେକ ଫ୍ରଡ ଲୋକ ୟା ଭିତରେ ପଇସା ଡିପୋଜିଟ କରିଦେଇଛନ୍ତି ବୋଲି ସତ୍ୟପାଠ ଦାଖଲ କରିଦେଇଥିଲେ, ବୁଝିଲ ନା?
କେମିତି ମିଳିବ?
ସେମାନଙ୍କୁ ବାଛିକି ବାହାର କରିବା ପାଇଁ ସରକାର ନୂଆ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି।
ଫେର?
ଯାଞ୍ଚ କଲା ବେଳେ ଏଇ ଯୋଉ ଲୋକମାନେ ରହିଲେ, କିଏ ରହିଲେ କହିଲ? କିଏ ସବ ଇନ୍ସପେକ୍ଟର ରହିଲେ, ରାଜସ୍ୱ ନିରୀକ୍ଷକ ରହିଲେ, ତାପରେ ଅମିନ ରହିଲେ, ତାପରେ ଜିଲ୍ଲାପାଳ ରହିଲେ, ତାପରେ ଏସପି ରହିଲେ, ସମସ୍ତେ ତୁମର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ।
ଆରେ ଇଏ ତ କିଏ ଯୋଉ RI ଇଏ ଯୋଉ ଆରଆଇ, ଅମିନ, ପୁଲିସ, ଇଏ ଯୋଉ କହୁଛ, ଇଏ ତ କେହି ଖାଲିଟାରେ ଦେଲା ବାଲା ନୁହେଁ। ଇଏ ନେବେ ଦେବେ।
ଖାଲିଟାରେ- ଆରେ ମଉସା, ସେମିତି ନା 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 ନା, ତମେ ସେମିତି କୁହନି।
ଆଉ?
ଏଇଟା ସଚ୍ଚୋଟ ଉପାୟରେ ତମେ କେମିତି ପଇସା ପାଇବ, ଏ କଥାଟା ଯାଇକି ଚୂଡ଼ାନ୍ତ ଫାଇନାଲ ହେଇସାରିଲା ପରେ ଏ ଯୋଉ ଲିଷ୍ଟଟା ପ୍ରସ୍ତୁତ ହବ, ଇଏ ଚୂଡ଼ାନ୍ତ ଲିଷ୍ଟ ଦିଆଯିବ କାହାକୁ ନା ଜିଲ୍ଲାପାଳ।
ପୁଣି ଜିଲ୍ଲା?
ନା ନା ନା, ଜିଲ୍ଲାପାଳ ଏଟା ନେବେ। ନେଇକି କଣ କରିବେ? ତମ ପଞ୍ଚାୟତ, ତମ ମ୍ୟୁନିସିପାଲିଟି, ତମ ଲୋକାଲ ପେପରରେ ତମ ତାଲିକା ବାହାରିବ।
ଆଏ?
ହଁ, 15 ଦିନ ପର୍ଯ୍ୟନ୍ତ ସେ କାନ୍ଥରେ ନୋଟିସ ବୋର୍ଡରେ ମରା ହେଇକି ରହିବ।
କଣ ଏତେ କଥା ହେଇସାରିଲା ପରେ ପେପରରେ ବାହାରିବ?
ଆଉ ପେପରରେ ବାହାରିବ ନା କି? କି ଆଶ୍ଚର୍ଯ୍ୟ କଥା!
କି ତମେ ନେଲା ବେଳକୁ ଚୁପ ଚୁପ ନେଇଗଲ, ଆଉ ଦେଲା ବେଳକୁ କଣ ପେପର ବାହାର କରି
ଆଉ କେ ପେପର ବାହାରିଲେ ତମର ଅସୁବିଧା, କାଳେ କାହାର କୋଉଠି କଣ ଅବଜେକ୍ସନ ଥିବ। ଯଦି କିଛି ଅବଜେକ୍ସନ ନହେଲା, ତାହେଲେ ଫାଇନାଲ ଲିଷ୍ଟଟା କୋର୍ଟଙ୍କୁ ପ୍ରଦାନ କରାଯିବ।
ଭାଇନା, ଶୁଣ। ଇଏ ତମେ ଯାହା ତ ନେଲ ନେଲ, ବରଂ ଆଉ କିଛି ନିଅ, କିନ୍ତୁ ସେ ଯୋଉ ପେପର ଫେପର ପଞ୍ଚାୟତ ପଞ୍ଚାୟତ ଯୋଉ କହୁଛ, ସେଥିରେ ମୋ ନାଁ ବାହାର କରନି। ତମେ ନେଇଥିଲ, ମୁଁ ଦେଇଥିଲି। ତମେ ମତେ ଚୁପ୍ କିନି ଦେଇଦବ, କୋଉଠି ନାଁ ବାହାର, ଆଉ ଯାହା ନାଁ ବାହାରୁଛି ବାହାରୁ, ଆଉ ସମସ୍ତ ନାଁ ବାହାରୁ।
ନା ମଉସା, ତମେ, ମୁଁ ଦେଖୁଛି ତମେ ଭାରି ଇଏ ଲୋକ।
କଣ?
କିଏ ଲୋକ ମତେ ପଇସା ଯାଚୁଛନ୍ତି, ମୋ ନାଁଟା ତା ଭିତରେ ଟିକେ ଗେଞ୍ଜି ଦିଅ। ଇଏ କଣ କଲାଣି, ପଇସା ନେଇକି ତା ନାଁଟା କାଟିଦେବି, ତମର ଅସୁବିଧା ହଉଛି କଣ?
ଆରେ ଅସୁବିଧା କଣ ତମେ ଜାଣିନ? ମୁଁ ପଇସା ଦେଲା ବେଳେ କେହି ଜାଣିନାହାନ୍ତି।
ହାଁ?
ଇଏ ରାସ୍ତା ପାଖ ଜମିଟା ମୁଁ ବିକ୍ରି କରିଦେଇଥିଲି ଝିଅ ବାହାଘର କରିବି ବୋଲି। ଏଇଖିଣି ଯଦି ଜାଣିବେ ମୁଁ ଜମି ବିକ୍ରି କରିଦେଇଛି ବୋଲି, ମତେ ରଖିବେ ଟି?
ଏ ମଉସା, ତମେ ଟିକେ ଧୈର୍ଯ୍ୟ ଧର। ବୁଝିଲ ନା?
କଣ ଧୈର୍ଯ୍ୟ ଧରିବି?
ତମ ପଇସା ପାଇଗଲେ ତମେ ଗଲା।
କେମିତି ପଇସା ପାଇବି?
ପଇସା ମୁଁ କହୁଛି ପୁରା, ଚୂଡାନ୍ତ ଲିଷ୍ଟ ଉପରେ ଯଦି କାହାରି କିଛି ଅବଜେକ୍ସନ ନ ଆସିଲା, ତାପରେ ଏ ଲିଷ୍ଟ କୋର୍ଟଙ୍କ ପାଖରେ ପ୍ରଦାନ କରାଯିବ। କୋର୍ଟଙ୍କ ଅନୁମୋଦନ ପରେ ଯାଇ ତମ ପଇସା ମିଳିବ।
କିନ୍ତୁ ହାତାହାତି ମିଳିବନି, ସିଧା ତମ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ ହେଇଯିବ।
ଆଉ ପୁଣି ପଇସା ଖର୍ଚ୍ଚ କରି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବି?
କି ମଉସା, ତମର କଣ ବ୍ୟାଙ୍କ ଆକାଉଣ୍ଟ ନାହିଁ କି?
ବ୍ୟାଙ୍କ ଆକାଉଣ୍ଟ ଥିଲେ ତ ମୁଁ ଆକାଉଣ୍ଟରେ ପଇସା ରଖିଥାନ୍ତି, ମୁଁ ଚିଟ୍ ଫଣ୍ଡରେ କାହିଁକି ପଇସା ରଖିବି?
ଚିଟ୍ ଫଣ୍ଡ ଦେଖ ମଉସା, ଦେଖ, ସରକାରଙ୍କ ପାଖରୁ ଯୋଉ ପଇସା ଆସିବ ସେଟା ବିନା ବ୍ୟାଙ୍କରେ ତମ ହାତକୁ କେହି ଦେବେନି। ତମକୁ ଏବେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡିବ ମଉସା।
ମୋ ଝିଅ ବୁଢୀ ହେଇଯାଇଥିବ। ଝିଅ ବୁଢୀ ହେଇଯାଇଥିବ।
ବୁଢୀ ହେଇଯାଇଥିବ।
ଆଉ
କିଏ ଝିଅ କାହିଁ ବୁଢୀ ହବ? ପଇସା ମିଳିବା
ତା ବାହାଘର ପାଇଁ ମୁଁ ପଇସା ରଖିଥିଲି, ଇଏ ତମକୁ ଦେଇଥିଲି 50,000 ଟଙ୍କା, ଏଟା 5 ଲକ୍ଷ ଟଙ୍କା ହବ ବୋଲି, ହେଲେ ମୁଁ ତା ବାହାଘର କରିବି। ଇଏ ଯୋଉ ପ୍ରକ୍ରିୟା ତୁମେ କଲଣି, ଆରଆଇ, ଅମିନ, ପୋଲିସ, ତହସିଲଦାର, ଇଏ ହେଲା ବେଳକୁ କେତେ ଦିନ ହେଇଥିବ?
ମଉସା, ରୁହ, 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 ରୁହ। ରୁହ ରୁହ, ତମେ ଯୋଉ ଏଇ କଥା ଗୁଡିକ କହିଲନି କି, ତା ଭିତରେ ତମେ ଗୋଟେ ମାରାତ୍ମକ କଥା କହିସାରିଲଣି।
କଣ?
ଇଏ ସରକାର ଯାହା ନିୟମ କରିନାହାନ୍ତି ନା, ତମେ ତା ଭିତରେ ଆସୁନ।
ମାନେ ମୁଁ ଆସୁନି?
ନା।
କାଇଁ? ମୁଁ ପଇସା ଦେଇଛି, ତମେ ନେଇଛ।
ତମେ ମଉସା କାଳେ 50,000 ଦେଇଥିଲ।
ହଁ, କି ତମେ ନେଇଛ, ତମେ ଜାଣିନ ନା?
ହଁ? କିଏ, ମୁଁ ତ ଏମିତି ଅନେକ ଲୋକଙ୍କ ପାଖରୁ ନେଇଥିଲି, ମୁଁ କଣ ମନେ ରଖିଛି ନା ମଉସା 50 ଦେଇଥିଲା ବୋଲି? ଏ ଶୁଣ, ଏ କାଗଜ ପତ୍ର ମୁଁ ଏକୁଟିଆ କରିପାରୁନଥିଲି ବୋଲି ମୋ ସାଇ ଭାଇ, ମୋ ପୁତୁରାଙ୍କୁ ସୁଦ୍ଧା ଲଗେଇ ଦେଇଥିଲି। ଥାକ ହେଇକି ରହିଛି ମୋ ଘରେ ବର୍ତ୍ତମାନ ପାସବୁକ୍।
ତା ଭିତରେ ମୋର ବି ଥାକ ହେଇଛି।
ହଁ, ତମର ବି ଥାକ ଥିବ, କିନ୍ତୁ ସରକାର ଯୋଉ ଗାଇଡଲାଇନ ବାହାର କରିଛନ୍ତି, ତମେ ତା ଭିତରେ ଆସୁନ କାହିଁ ଜାଣିଛ ନା?
ମୁଁ କାହିଁ ଆସୁନି?
ସରକାର ଗାଇଡଲାଇନ କରିଛନ୍ତି 10,000 କିମ୍ବା 10,000 ତଳକୁ ଯିଏ ଡିପୋଜିଟ କରିଥିବ ସିଏ କ୍ଷୁଦ୍ର ନିବେଶକାରୀ ହିସାବରେ ଆଗ ପାଇବ।
ଆଉ ଆମେ?
ତମେ ସେ ଯୋଉ ଚିଟ୍ ଫଣ୍ଡ କମ୍ପାନୀ ମାନଙ୍କର ସମ୍ପତ୍ତି କି ଇ ନିଲାମ ମାଧ୍ୟମରେ ଅଧିକରୁ ଅଧିକ ପଇସା ଆଣିବା ପାଇଁ ସରକାର ଚେଷ୍ଟା କରିବେ। ଚେଷ୍ଟା କଲା ପରେ ଯଦି ହୁଏ, ତମେ କ୍ଷୁଦ୍ର ନିବେଶକାରୀଙ୍କ ପରେ ଯୋଉ ତମେ ବୃହତ ନିବେଶକାରୀ ରହିଲ, ତମ ମାନଙ୍କ କଥା ଚିନ୍ତା କରାଯିବ।
ଇଏ ତାହେଲେ ଆମେ କ୍ଷୁଦ୍ର ନୁହେଁ?
ନା।
ଆମେ ବୃହତ।
ବହୁତ ହି ମଜାଦାର ପରଫର୍ମାନ୍ସ। ଆଉ ଥରେ ଜୋରଦାର ତାଳି ହେଇଯାଉ ଆମର ଏଇ ପରଫର୍ମାନ୍ସ ପାଇଁ। ଜ୍ଞାନ ଭାଇ, କେମିତି ଲାଗିଲା ଆପଣଙ୍କୁ ଏଇ ପରଫର୍ମାନ୍ସ?
ଯେତେବେଳେ ଦୁର୍ନୀତିର ତଦନ୍ତ ହେଉଛି, ତଳ ଆଡୁ କେତେବେଳେ ଆରମ୍ଭ କରିବା ଉଚିତ ନୁହେଁ। ସୁବିଧା ସୁଯୋଗ ତଳ ଆଡୁ ଦେବା କଥା, ଆଉ ଦୁର୍ନୀତିର ତଦନ୍ତ ଉପର ଆଡୁ ଆରମ୍ଭ କରିବା କଥା। ସେ ପ୍ରକ୍ରିୟା କେବେ ଆରମ୍ଭ ହେବ ଏ ଦେଶରେ? ଆଉ ଅପେକ୍ଷା କରିଥାନ୍ତୁ, ଆପଣ ଝିଅ ବାହାଘର ସେଥିରେ କରିପାରିବେ ନାହିଁ। ଆମ ଆଇନ, ଆମ ପଦ୍ଧତି ଯେମିତି ଭାବରେ ଚାଲିଛି, ସେଥିରେ ନାତୁଣୀ ବାହାଘର ହେଇପାରିବ କି ନାହିଁ ଚିନ୍ତାରେ ପଡ଼ିଯିବା। ଏବେ ଚିନ୍ତା ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, ଲଭଲି କମେଣ୍ଟସ୍। ସୁଲୋଚନା ମ୍ୟାମ୍, କେତେ ଏନ୍ଜୟ କଲେ?
ଗୋଟେ କଥା ହଉଛି, ଲୋକମାନେ ଯୋଉମାନେ ସରକାର କହିଲେ ଯେ କ୍ଷୁଦ୍ର ନିବେଶକାରୀ, ଯିଏ 10,000 ଟଙ୍କା ବା ତା ତଳକୁ ପଇସା ରଖିଛନ୍ତି, ସିଏ ଏଇ ଯୋଉ ପ୍ରକ୍ରିୟାରେ ଆସିବେ। ପ୍ରଥମେ ଥରେ ଦେଲେ ପାତ୍ର କମିଶନ, ପୁଣି ଏବେ ଦାସ କମିଶନ ଆସିଲେ, ପୁଣି ଏବେ ଯୋଉ ସରକାର ନୂଆ ନିୟମ କଲେ, ତା ଦେହରେ ଯୋଉଭଳି ଭାବରେ ସବୁ ରହିଲା ପ୍ରକ୍ରିୟା ଯେ ରାଜସ୍ୱ ଯୋଉ ନିରୀକ୍ଷକ ଅଛନ୍ତି ସେମାନେ ଗୋଟେ ଟିମ୍ କରିକି ସେମାନେ ଆଣିବେ। ତେଣୁ ଇଏ ଯୋଉ ପ୍ରକ୍ରିୟା ଭିତରେ ଗୋଟେ ଲୋକ ଯେ 2000, 3000, 4000 ଟଙ୍କା ନିଜର ପେଟ କାଟିକି ବଞ୍ଚେଇଥିଲା, ସିଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହଜିଯିବ, ଆଉ ତାର ଆଶା ମଧ୍ୟ ନାହିଁ। ଆଉ ସେ କେବେ ପାଇବ ପଇସା, ସେ ଭରସା କରିବା ମଧ୍ୟ ବୃଥା। ବହୁତ ସୁନ୍ଦର presentation.
Thank you, thank you ma'am for your comments. Congratulations. Viewers, ଏହି ପରଫର୍ମାନ୍ସ କୁ ଏନ୍ଜୟ କରିବା ପରେ ବ୍ରେକ୍ ପରେ ରହିଛି ଆଉ ଗୋଟେ ପରଫର୍ମାନ୍ସ, ଯୋଉଥିରେ ଆମେ ଜାଣିବା ଜ୍ଞାନକୁ କେମିତି ବଢେଇବା। ଜ୍ଞାନ ହୋତାଙ୍କୁ ବଢେଇବା କିଛି ଦରକାର ନାହିଁ, ନଲେଜ ବାଲା ଜ୍ଞାନ କେମିତି ବଢେଇବା ଜାଣିବା। କିନ୍ତୁ Patra Electronics presents the Great Odisha Political Circus ରେ ଗୋଟେ ଛୋଟ ବ୍ରେକ୍ ପରେ stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ Patra Electronics presents the Great Odisha Political Circus ର ଆଜିର ଏପିସୋଡ କୁ। ଭିଉଅର୍ସ, ଆଜିକାଲିର ଜେନେରେସନ ସ୍ମାର୍ଟ ଜେନେରେସନ। ଆପଣ ଯାହା ବି କରିବେ ସେମାନେ ଭୁଲ ନିଶ୍ଚୟ କାଢି ନେବେ। ତେଣୁ ଯାହା ବି ଆପଣମାନେ ଆଜିକାଲି କରିବା ଦରକାର, ତା ପୂର୍ବରୁ ତା ବିଷୟରେ ସେତିକି ଜ୍ଞାନ ନିହାତି କଲେକ୍ଟ କରିବା ଦରକାର। ଠିକ କହୁଛି ତ? ୱେଲ୍, ସେଇଥିପାଇଁ ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ଆମେ ଗୋଟେ ଖୋଲିଛୁ ଜ୍ଞାନ ଉଦୟ କର୍ଣ୍ଣର। ଆଉ ସେଇ କର୍ଣ୍ଣରରେ ଆପଣ ଯଦି ନିଜ ଜ୍ଞାନ ବଢେଇବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ଆମକୁ ଯୋଗାଯୋଗ କରନ୍ତୁ। ତା ପୂର୍ବରୁ କିନ୍ତୁ ଦେଖିନିଅନ୍ତୁ ଆମେ ଆପଣଙ୍କୁ ଦଉଥିବା ସାମ୍ପଲ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ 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 ନମସ୍ତୁତେ। ଇରେ ପାର୍ବଣ ଟାଇମ ଗଲା, ଦଶହରା, ଦୀପାବଳି, କାଳୀ ପୂଜା, ୟା ଭିତରେ ସବୁ ଗଲା। ବେପାରୀ ମାନଙ୍କର ଧୁମ ବେପାର ହେଇଛି ବୋଲି ବେପାରୀ ମାନେ କହିଲେ, ହେଲେ ମୋର ବେପାର କାହିଁ? ଭଲ ଗୋଟେ ଜ୍ଞାନ ଉଦୟ କର୍ଣ୍ଣର ଖୋଲିକି ବସିଲି ଯେ କାହିଁ କେହି ଗୋଟେ ଗରାଖ ଗଡୁନାହାନ୍ତି। ମୁଁ ଭାବୁଛି ଓଡ଼ିଶାର ସବୁ ଲୋକଙ୍କର ଜ୍ଞାନ ବୋଧେ ଉଦୟ ହେଇଗଲା, ବିଲକୁଲ ଜ୍ଞାନ ଦରକାର ନାହିଁ ଆଉ। ଓମ୍ ସିମ୍ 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 ସିମ୍।
ନାଇଁ, ତମେ ରଖ ରଖ, ମୁଁ ପହଞ୍ଚିଲା ଡେରି ହବ ଆଉ, ଲେଟ୍ ନାଇଟ୍ ହବ ଆଉ।
କିଏ ଗୋଟେ ଆସିଲେଣି ଆଉ।
ହଁ, ରଖ। କଣ ଏଇଟା? ଜ୍ଞାନ ଉଦୟ କର୍ଣ୍ଣର, ମାନେ ଏଇ ଯେମିତି ଆମର ଲେଡିଜ କର୍ଣ୍ଣର, ସେଇଭଳିଆ ଗୋଟେ ଦୋକାନ ଭଳିଆ ନାଁଟା ଲାଗୁଛି। ହେଲେ ଏଠି ତ ଦୋକାନର ଫର୍ମାଟ କିଛି ନାହିଁ, ଶୋ କେସ୍ ନାହିଁ, ଜିନିଷ ନାହିଁ, କଣ ଖାଲି ଚେୟାର ପଡ଼ିଛି। ଇଏ କିଏ, ଜ୍ଞାନ ବାବୁ କି?
ଜ୍ଞାନ ବାବୁ କିଏ?
ମୁଁ ଜ୍ଞାନ ଉଦୟ କର୍ଣ୍ଣର ଲେଖା ହେଇଛି,
ନାଇଁ, ଜ୍ଞାନ ବାବୁ ଫ୍ୟାନ ବାବୁ ଏଠି କେହି ନାହାନ୍ତି। ମୁଁ ଏଠି ଏକୁଟିଆ ଅଛି, ଜ୍ଞାନ ବାବୁ ନାହାନ୍ତି ଏଠି।
ତାମାନେ ଏଇଟା ଜ୍ଞାନ ବାବୁଙ୍କ ଦୋକାନ, ତମେ ସେଲ୍ସମ୍ୟାନ ଅଛ?
ନାଇଁ, ଏଇଟା ଜ୍ଞାନ ବାବୁଙ୍କ ଦୋକାନ ନୁହଁ କି ସୁଲୋଚନା ମ୍ୟାଡାମଙ୍କ ଦୋକାନ ନୁହଁ, ଏଇଟା ହଉଛି ଜ୍ଞାନ ଉଦୟ କର୍ଣ୍ଣର। ମୁଁ ଏଠି ପ୍ରୋପାଇଟର ଉଦୟ କୁମାର ବାକାଡି।
ଜ୍ଞାନ ଉଦୟ କର୍ଣ୍ଣର। ଆଚ୍ଛା, ତମେ କଣ ଏଠି କେମିତି ବେପାର କରୁଛ? ମୁଁ ଜାଣି ତ କିଛି ଜିନିଷ ପତ୍ର ନାହିଁ, ବେପାର କେମିତି ଚାଲୁଛି ମୁଁ ତ
ଜିନିଷ ଦୋକାନରେ ରହିବା କଣ ଦରକାର? ଇମେଲ ଆଇଡି ହେଲେ ଦୋକାନ ଫାଷ୍ଟ ଫାଷ୍ଟ ଚାଲିଲା।
ତାହେଲେ ଗୋଟେ କାମ କର, ତମେ ଅଧ କେଜି ଖଣ୍ଡେ ମଟନ ଆଉ 250 ଖଣ୍ଡେ ପିଆଜ ପଠେଇ ଦିଅ ଆମ ଘରକୁ।
ହଁ, ପ୍ରକୃତରେ ଆପଣଙ୍କ ଜ୍ଞାନ ଉଦୟ ହେଇନି ବୋଲି ଆପଣ ଏଠି ଆସିକି ପହଞ୍ଚି ଠିକ ଜାଗାରେ ପହଞ୍ଚି। ଆମେ ଏଠି ଜିନିଷ କାହାର ଅର୍ଡର ରଖୁନୁ କି କାହାକୁ ସପ୍ଲାଏ ଦଉନୁ।
ଆଉ?
ନା।
ଆଉ କଣ?
ଏଇଟା ହେଲା ଜ୍ଞାନ ଉଦୟ କର୍ଣ୍ଣର। ଏଠି ଆମେ ଖାଲି ଜ୍ଞାନ ରଖିଛୁ, ସମସ୍ତଙ୍କୁ ଜ୍ଞାନ ବାଣ୍ଟୁଛୁ।
ହଁ, ବଢିଆ ହେଲା ଆଉ। ମୋର ତ ସେଥିରୁ ଟିକେ ଦରକାର ଥିଲା ଆଉ। ଆଚ୍ଛା, ତମେ ସବୁ କାହାକୁ କାହାକୁ କିଏ ଜ୍ଞାନ ଦଉଛ କହିଲ?
ହଁ, ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ଜ୍ଞାନ ଦଉଛୁ, ଚୋରଙ୍କୁ ଦଉଛୁ, ଖଣ୍ଟକୁ ଦଉଛୁ, ଦଲାଲକୁ ଦଉଛୁ, ଟାଉଟରଙ୍କୁ ଦଉଛୁ, ବିଭିନ୍ନ ପ୍ରକାର କାଟାଗୋରୀର ଲୋକ ସବୁ ଆସୁଛନ୍ତି ଏଠି, ସମସ୍ତଙ୍କୁ ଜ୍ଞାନ ଆମେ ଦଉଛୁ।
ଏମାନଙ୍କୁ ଦଉଛ?
ହଁ।
ହଁ, ହଉ।
ବାବୁ, ସେ ଟିକେ ଶୁଣ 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 ଶୁଣ, କଣ ପଳଉଛ? କଣ ସକାଳେ ଅନୁକୂଳରେ ଆସିକି କଣ ଖସିକି ପଳଉଛ?
କଣ, ତମେ ତ କହିଲ ଚୋରକୁ, ଡକାୟତଙ୍କୁ, ଦଲାଲଙ୍କୁ ଜ୍ଞାନ ଦଉଛ, ଆମେ ତ ଭଲ ଲୋକ, ଆଉ ଆମ ପାଇଁ ତ ଜ୍ଞାନ ନାହିଁ, ଆଉ ରହିକି ଲାଭ କଣ?
ଭଲ ଲୋକଟି ଆପଣ? ଭଲ ଲୋକଙ୍କ ପାଇଁ ଏଠି ଜ୍ଞାନ ଅଛି। ଆପଣ କହୁନାହାନ୍ତି ଆପଣ କୋଉ କାଟାଗୋରୀର ଲୋକ, ଆମେ ସେଇ କାଟାଗୋରୀର ଜ୍ଞାନ ଆପଣଙ୍କୁ ଦବା।
ମାନେ କାଟାଗୋରୀ ମାନେ କଣ ମୁଁ ବୁଝିପାରୁନି।
କାଟାଗୋରୀ ମାନେ ଆପଣ ତ ଚୋର ଖଟ ନୁହନ୍ତି।
ନା।
ଭଲ ଲୋକ ହେଇଥିବେ। ତେଣୁ ଆପଣଙ୍କ ଲେବୁଲଟା କଣ, ଆପଣ କଣ କର୍ମ କରନ୍ତି, ଆପଣଙ୍କର କଣ?
ମାନେ କର୍ମ କଣ କରୁଛି?
ହଁ।
ଆଉ କଣ କର୍ମ କରୁଛି? ମୁଁ ତ ଏବେ ରାଜନୀତି ଟିକେ ନୂଆ ନୂଆ କରୁଛି, ଆଉ କର୍ମ ଆଉ କଣ?
ରାଜନୀତି କରନ୍ତି ନା? ରାଜନୀତିଆଙ୍କ ପାଇଁ ତ ଆମ ଏ ଦୋକାନ ଚାଲିଛି, ଭରପୁର ଜ୍ଞାନ ଆମର ରାଜନୀତିଆଙ୍କ ପାଇଁ ଏଠି ଅଛି।
ଦଉଛ?
ହଁ। ଆପଣ ତାହେଲେ ରାଜନୀତି କରନ୍ତି?
ହଁ।
ଆଚ୍ଛା, କେତେ ଦିନ ହେଲା ଆପଣ ରାଜନୀତି କଲେଣି?
ଏଇ 2 ବର୍ଷ ହେଲା ତ ରାଜନୀତି କରୁଛି ଆଉ।
2 ବର୍ଷ ହେଲା କରି ଇଲେକ୍ସନ ଲଢି ନାହାନ୍ତି?
ନା।
ତାହେଲେ ଆପଣ ଆପଣଙ୍କର ଜ୍ଞାନ ନିହାତି ଦରକାର।
ଟାର୍ଗେଟ ରଖିଛି ଲଢିବି ବୋଲି।
ବସନ୍ତୁ ବସନ୍ତୁ।
ମତେ ଜ୍ଞାନ ଦବ?
ହଁ, ବସନ୍ତୁ।
ଆଚ୍ଛା, କଣ ଜ୍ଞାନ ମୋ ପାଇଁ ରଖିଛ ଟିକେ?
ଆଚ୍ଛା, ଆପଣଙ୍କ ପାଇଁ ମୁଁ ଗୋଟେ ଫାଷ୍ଟ ଆଇଟମ ଆପଣଙ୍କୁ ପେଶ କରୁଛି। ଆପଣ ପ୍ରଥମେ ଲଣ୍ଠନ ଆଇଡିଆଟା ନିଅନ୍ତୁ।
କଣଟା?
ଲଣ୍ଠନ।
ଇଏ ମାଡ।
ସାର୍, ବସନ୍ତୁ ପ୍ଲିଜ, ବସନ୍ତୁ।
ଆରେ, ମୁଁ ରାଜନୀତି କରୁଛି, ମୁଁ ରାଜନୀତିଆ ଲୋକ, ମୋ ଘରେ ଇନଭର୍ଟର ଜେନେରେଟର କାହିଁରେ କଣ, 24 ଘଣ୍ଟା ତୋଫା ଆଲୁଅ। ଇଏ ମତେ କହୁଛି ଲଣ୍ଠନଟା। ଆଚ୍ଛା, ଆମ ଘରେ ଲଣ୍ଠନଟା ନେବି ଯଦି ସେ କଳା ପୋଛିବ କିଏ? ମୋ ସ୍ତ୍ରୀ ମତେ ବାଡିଆ କଥା ତମେ କହୁଛ, ଯାହା ଜଣା ପଡ଼ିଲାଣି ଆଉ।
ଏଇ ତ ଆପଣ ବିଲକୁଲ ବୁଝିବେନି, ଆପଣଙ୍କ ଜ୍ଞାନ ଉଦୟ ହେଇନି ବୋଲି ଆପଣ ଠିକ ଜାଗାରେ ଆସିକି ପହଞ୍ଚନ୍ତି। ବୁଝୁନାହାନ୍ତି ଆପଣ ଆଉ।
କଣଟା ମତେ
ଆପଣ ସବୁ କଥା ଗୁଡାକୁ ଘର ଆଡକୁ କାଇଁ ଭିଡିକି ନଉଛନ୍ତି?
କଣ ମତେ ବୁଝେଇବ?
ଘର କଣ? ଆପଣ କଣ ଲଣ୍ଠନ ଦଉଛି ଘରେ ଜାଳିବେ ବୋଲି? ନା। ଆପଣଙ୍କର ରାଜନୀତି କରିବେ ଘର ପାଇଁ?
ଆଉ ନା, ଘର ପାଇଁ କାହିଁ କରିବି?
ନେତା ହେଇଛନ୍ତି ଆପଣ, ଜନତା ପାଇଁ ରାଜନୀତି କରିବେ, ଜନତାଙ୍କର ଭଲ ମନ୍ଦ ବୁଝିବେ, ଜନତାଙ୍କର ସବୁ ସୁଖ ଦୁଃଖ ବୁଝିବେ, ଆପଣ ଯାଇକିରି ନେତା ହେବେ। ସେଇ ଜନତା ମାନଙ୍କ ପାଇଁ ମୁଁ ଲଣ୍ଠନ ବ୍ୟବସ୍ଥା କହୁଛି।
ମାନେ ଜନତା ମାନଙ୍କ ପାଇଁ ଲଣ୍ଠନ?
ହଁ।
ଇଏ ତମେ ଯାହା କହିଲଣି, ଲାଲୁ ଯାଦବ ଲଣ୍ଠନ ବାଣ୍ଟିଲା ଭଳିଆ ମୁଁ ଲୋକଙ୍କୁ ଯୋଉ ଲଣ୍ଠନ ବାଣ୍ଟିବି ବୋଧେ ଆଉ।
ନା।
କିରେ, ତାର ସିନା ଚିହ୍ନ ଲଣ୍ଠନ ବୋଲିକା ସିଏ ଲଣ୍ଠନ ବାଣ୍ଟିଲେ, ମୁଁ କଣ ଚିହ୍ନ ଲଣ୍ଠନ ଧରିକି ବୁଲୁଛି? ମୁଁ କାହିଁ ଲଣ୍ଠନ ବାଣ୍ଟିବି?
ନା, ଆପଣଙ୍କୁ ମୁଁ ଲଣ୍ଠନ ବାଣ୍ଟିବା କଥା କହୁନି। ଆପଣ ଯଦି ଏତେ ଲଣ୍ଠନ ବାଣ୍ଟିବେ, ଆପଣଙ୍କ ପକଟ ଲୁଣ୍ଠି ହେଇଯିବ।
ଆଉ?
ଲଣ୍ଠନ ବାଣ୍ଟିବା କଥା ମୁଁ କହୁନି।
ଆଉ?
ଆପଣ ଜନତା ମାନଙ୍କୁ ଲଣ୍ଠନ ଦେଖେଇବେ।
ମୁଁ ଜନତା ମାନଙ୍କୁ ଲଣ୍ଠନ ଦେଖେଇ ମାନେ ତମେ ଯାହା କହୁଛ, ଏ ରାତିରେ ପାୱାର କଟ ହେଲା ବେଳେ ମୁଁ କଣ ଘରକୁ ଘର ବୁଲିକି ତାଙ୍କୁ ଲଣ୍ଠନ ଦେଖେଇବି ନା କଣ?
ତେରିକି ପ୍ରକୃତରେ ଆପଣଙ୍କ ଜ୍ଞାନ ଉଦୟ ହେଇନି ଆଉ।
ଆଉ କଣ?
ନା।
ଆଉ?
ଆପଣଙ୍କୁ କଣ ମୁଁ କହିଲି ପାୱାର କଟ ବେଳେ ଘର ଘର ବୁଲିକି ଜନତା ମାନଙ୍କୁ ଲଣ୍ଠନ ଦେଖେଇବେ?
ଆଉ କଣ?
ନା, ଆପଣ ଦିନରେ ଗୁଡେ ଲୋକ ଗ୍ୟାଦରିଂ କରିଦେବେ, ଲୋକମାନେ ତଳେ ଠିଆ ହେଇଥିବେ, ଆପଣ ଉପରେ ଠିଆ ହେଇକି ଲଣ୍ଠନ ଦେଖଉଥିବେ।
ଓହୋ ହୋ, ତା ମାନେ ତମେ କହୁଛ ମୁଁ ଦିନରେ ଲଣ୍ଠନ ଦେଖେଇବି?
ହଁ, ଦିନରେ ଲଣ୍ଠନ ଦେଖେଇଲେ ହିଁ ଆପଣ ଭଲ ନେତାଟିଏ ହେଇପାରିବେ।
ମାନେ ଦିନରେ ଲଣ୍ଠନ ଯୋଉମାନେ ଦେଖେଇନ୍ତି ସେ ଭଲ ନେତା ହେଇନ୍ତି?
ହଁ।
ଇଏ ଲଣ୍ଠନ ଆଇଡିଆଟା ମୋ ମାଇଣ୍ଡରେ ପୁରା ଫିକ୍ସ ହେଇଗଲା। ଲଣ୍ଠନଟା ନବାଟା ମୁଁ ସାରା। ଆଚ୍ଛା ଭାଇ, ଆଉ କଣ ଜ୍ଞାନ କିଛି ଅଛି?
ହଁ, ଜ୍ଞାନ ଭରପୁର ହେଇକି ଅଛି।
ମୁଁ ଟିକେ ନୂଆ ନୂଆ ରାଜନୀତି କରୁଛି ତ, ମାନେ ମୋର ଟିକେ ବହୁତ ଉପରକୁ ଉଠିବାକୁ ଇଚ୍ଛା ଅଛି, ତେଣୁ ଜ୍ଞାନଟା ସେଇ ଟାଇପର ଦିଅ ଯେମିତି ଆମ ଉପରକୁ ଉଠିବି।
ହଁ, ଆପଣ ଯଦି ଟପ୍ ୱାନ୍ ସୁପର କ୍ୱାଲିଟି ନେତା ହବାକୁ ଚାହୁଁଛନ୍ତି, ଆପଣ ନିଜ ପାଖରେ କିଛି ବାଣ ରଖନ୍ତୁ।
ମୁଁ? ହଁ। ଦୀପାବଳି ଆଜିକି 5-6 ଦିନ ହେଲା ଗଲାଣି, ବାଣ ଏବେ ନେଇକି କଣ କରିବି ମୁଁ କହିଲ ଆଗ? ଘରକୁ ନେଲେ ଘରେ ବିରକ୍ତ ହେବେ, 5 ଦିନ ପରେ ବାଣ ନେଇକି ଯିବି। ବାଣ ସିନା ଦୀପାବଳି ହେଲେ ନେଇଥାନ୍ତି, ବାଣ କଥା ହେଇପାରିବନି।
ସାର୍, ଆପଣ ସବୁ କଥାଟା ଘର ଆଡେ କାହିଁ ନଉଛନ୍ତି? ବାଣ ନେଇକିରି କଣ ଘରେ ନିଆଁ ପୁଆଇବା କଥା ମୁଁ କହୁଛି?
ଆଉ କଣ?
ନା, ବାଣ ଆପଣ ନେବେ ସେଇ ଜନତା ମାନଙ୍କ ପାଇଁ।
ଆଉ କଣ? ମୁଁ?
ହଁ।
ଜନତା ମାନଙ୍କୁ ନେଇକି ବାଣ ଦେବି, ସେ ସେଠୁ ତାଙ୍କ ତାଙ୍କ ଭିତରେ ଫୋପଡ଼ା ଫୋପଡ଼ି ଖଣ୍ଡିଆ ଖାବରା ହେବେ, ମୁଁ ଜେଲ ଭିତରକୁ ପଶିବି। ତମେ ଭଲ ବୁଦ୍ଧି ମତେ ଶିଖଉଛ ଆଉ।
ନାଇଁ ଆଜ୍ଞା, ମୁଁ ପ୍ରକୃତରେ ଆପଣଙ୍କ ଜ୍ଞାନ ଉଦୟ ହେଇନି। ଆଉ ଆପଣ କଣ ଜନତାକୁ ବାଣ ବାଣ୍ଟିବେ ନା ଜନତା ମାନେ ବାଣ ଫୁଟେଇବେ?
କଣ? ଆଉ?
ନା, ଜନତା ମାନେ ବାଣ ଫୋପଡ଼ା ଫୋପଡ଼ି ହେବେନି, ଆପଣ ନିଜେ ଜନତାଙ୍କ ଉପରକୁ ବାଣ ଫୋପାଡ଼ିବେ।
କଣ?
ବସନ୍ତୁ।
କଣ ତ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ? ଜନତାଙ୍କ ଉପରକୁ ମୁଁ ବାଣ ଫୋପାଡ଼ିବି, ବାଣ ଫୁଟିକି ସିଏ ସେଠୁ ଫଟାଫଟି ହେବେ, ମୁଁ ଯାଇକି ଜେଲ ଭିତରେ ଥିବି, ରାଜନୀତି କରିବ କିଏ? ତମେ ଭଲ ଜ୍ଞାନ ଦଉଛ।
ଆପଣ ବିଲକୁଲ ବୁଝିବେନି ଆଉ। ସେ ବାଣ ଏ ବାଣ ନୁହଁ।
ଆଉ?
ସେ ବାଣ ଏ ବାଣ ନୁହଁ।
ଏ ବାଣ ସେ ବାଣ ନୁହଁ?
ନା, ସେ ଟିକେ ଅଲଗା ପ୍ରକାର ବାଣ, ସେ ବିଲକୁଲ ଫୁଟିବନି। ଫୁସ୍, ଧୂଆଁ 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 ବାଣ।
ମାନେ ଫୁଟିବନି?
ନା, ଖାଲି ଧୂଆଁ, ଖାଲି ଧୂଆଁ ବାଣ।
ଧୂଆଁ ବାଣ ସେଇଟା କେମିତି ବାଣ କିଅ? ଧୂଆଁ ବାଣ ଗୋଟେ କି ବାଣ ମୁଁ ତ ବୁଝିପାରୁନି।
ଏ ବାଣକୁ ୟୁଜ କରି କେଟେ କେଟେ ନେତା ସଫଳ ହେଇଛନ୍ତି। ଆପଣ କହୁଛନ୍ତି ଧୂଆଁ ବାଣ କଣ ଜାଣିନାହାନ୍ତି, ଆପଣ କି ରାଜନୀତି କରିବେ?
ମାନେ ରାଜନୀତି କରିବାକୁ ହେଲେ ଧୂଆଁ ବାଣ ବି ଫୁଟେଇବାକୁ ପଡିବ?
ହଁ।
ଭାଇ, ତମ କଥା ଶୁଣିଲା ପରେ ମତେ ଲାଗୁଛି ମୋର ଟିକେ ଟିକେ ଜ୍ଞାନ ଉଦୟ ହେଲା, ମୋ ଦେହ ଟିକେ ସେମିତି ସେମିତି ଲାଗୁଛି। ଆଚ୍ଛା, ଆଉ କଣ ଜ୍ଞାନ ଅଛି କହୁନା?
ଜ୍ଞାନ ବହୁତ ଅଛି। ଯାହା ମୋ ପାଖରେ ଜ୍ଞାନ ଅଛି ମୁଁ ଗୋଟେ ମେନୁ କରିକି ଆପଣଙ୍କ ଘରକୁ ପଠେଇଦେବି, ଆପଣ ଘୋଷି ଦେବେ।
ନା ନା, ତମେ ଘର ପର୍ଯ୍ୟନ୍ତ କଥା ନିଅନି, ଯାହା ମତେ ଦବା କଥା ଏଇଠି ଦେଇଦିଅ।
ନା, ମୁଁ ଠିକ ଅଛି, ମୁଁ ଜ୍ଞାନ ଗୁଡାକ ସବୁ ଲେଖିକି ଦେଇଦେବି ଆପଣଙ୍କୁ, ଆପଣ ଘୋଷିବେ। କିନ୍ତୁ ୟା ବାଦ ଆପଣଙ୍କୁ ଆଉ ଗୋଟେ କଥା କରିବାକୁ ପଡିବ।
କଣ କହୁନାହାନ୍ତି? ଯାହା କହିବେ ମୁଁ କରିବି। ଆପଣଙ୍କ ଉପରେ ଭରସା ଆସିଗଲାଣି।
ହଁ, ସବୁ ଜ୍ଞାନ ପରେ ବି ଆପଣଙ୍କୁ ଟିକେ ନାଟକବାଜି କରିବାକୁ ପଡିବ।
ମୁଁ ଏଗୁଡ଼ା ସବୁ କଣ ଯାହା ଯାହା କହିଲ ଏଗୁଡ଼ା ସବୁ ପାଳନ କରିଦେଲେ ଭଲ ନେତା ହେଇଯିବି?
ହଁ, ଭଲ ନେତା ହେଇପାରିବେ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ।
ମାନେ ଏଥିପାଇଁ?
ହଁ।
କଣ ଟର୍ମ ଆଣ୍ଡ କଣ୍ଡିସନ?
ଯଦି ଆପଣଙ୍କ ଜ୍ଞାନ ଉଦୟ ହବା ପୂର୍ବରୁ ଲୋକମାନଙ୍କ ଜ୍ଞାନ ଉଦୟ ହେଇଗଲା, ତାହେଲେ ଆପଣଙ୍କ ଜ୍ଞାନ ହଜି ଯାଇପାରେ।
Awesome performance. ଜ୍ଞାନ ଭାଇ କଣ କହିବେ ପରଫର୍ମାନ୍ସ ରେ?
ବହୁତ ବହୁତ ବଢିଆ ପରଫର୍ମାନ୍ସ। ମାନେ ରାଜନୈତିକ ନେତାମାନେ କ'ଣ କ'ଣ କରୁଛନ୍ତି, ଗୋଟେ ଜଣେ ବ୍ୟକ୍ତିଙ୍କ ନାଁ କେବଳ ନେଇଥିବେ, ସେ ସାମଗ୍ରିକ ଭାବରେ ରାଜନୈତିକ ନେତାମାନେ କ'ଣ କରନ୍ତି ତାକୁ ଏ ମଞ୍ଚରେ ଚମତ୍କାର ଭାବରେ ସେ ଆଣିକି ଫୁଟେଇଛନ୍ତି। ଶେଷ ଧାଡ଼ିଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଠି ଲୋକଙ୍କର ଜ୍ଞାନ କେବେ ଉଦୟ ହେବ, ସେ ଯାହା ଯାହା ଜ୍ଞାନ ଦେଇଛନ୍ତି ସେଥିରୁ ବୁଝା ପଡ଼ିଲା ଯେ ରାଜନୈତିକ ନେତାଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ଅଛି। ସେ ଅସ୍ତ୍ରଶସ୍ତ୍ରକୁ ପ୍ରତିହତ କରିବା ଦାୟିତ୍ୱ ହେଉଛି ଜନତାର, ତା ସାଙ୍ଗେ ଲଢ଼ିବା ଦରକାର। କିନ୍ତୁ ଏମାନଙ୍କ ସାଙ୍ଗେ ଲଢ଼ିବା ଏତେ ସହଜ ନୁହେଁ। ଏମାନେ ବିରୁଦ୍ଧରେ ଲଢ଼ିବା ପାଇଁ ଯେତେବେଳେ ସେ ସମୟରେ ବରୁଣାସ୍ତ୍ର ଦିଆହେଇଥିଲା, ଆଗ୍ନେୟାସ୍ତ୍ର ଦିଆହେଇଥିଲା, ଏମାନଙ୍କ ସାଙ୍ଗରେ ଯଦି ବରୁଣାସ୍ତ୍ର ଦେବେ, ଏମାନେ ଯାଇକି ତ୍ରିତଳ ପ୍ରାସାଦ ଭିତରେ ଯାଇକି ରହିଯିବେ, ବରୁଣାସ୍ତ୍ର କିଛି କରିପାରିବନି। ଆଗ୍ନେୟାସ୍ତ୍ର ତାକୁ ନିକ୍ଷେପ କରିବେ, ସେମାନେ ଶୀତଳୀକରଣ ଯନ୍ତ୍ରକୁ ଏତେ ଶୀତଳ କରିଦେବେ ଯେ ଆଗ୍ନେୟାସ୍ତ୍ର ସେଠି ଭେଦି ପାରିବନି। ତାଙ୍କ ପାଇଁ ଗୋଟେ ମାତ୍ର ଅସ୍ତ୍ର, ସେଇଟା ହଉଛି ବ୍ୟଙ୍ଗ ଅସ୍ତ୍ର ଭଗବାନ ଦେଇଛନ୍ତି ଏ ଯୁଗର ନେତାମାନଙ୍କୁ ଶାସନ କରିବା ପାଇଁ। ଏଇ ମଞ୍ଚ ସେ ବ୍ୟଙ୍ଗ ଅସ୍ତ୍ର ପ୍ରୟୋଗ କରିଛି ଚମତ୍କାର ଭାବରେ। ବହୁତ ବଢିଆ।
ବ୍ୟୁଟିଫୁଲ କମେଣ୍ଟସ୍ ଜ୍ଞାନ ଭାଇ, thank you so much. Madam କଣ କହିବେ?
ଦେଖନ୍ତୁ, ସଚି ବାବୁଙ୍କର କେତେ ଜ୍ଞାନ ଉଦୟ ହେଲା ମୁଁ ତ କହିପାରିବିନି ଏ କର୍ଣ୍ଣରରେ, କିନ୍ତୁ ମୋର କୁଛ କୁଛ
वाह, सबसे बड़ा କମ୍ପ୍ଲିମେଣ୍ଟ।
ଆଉ ପୁରା ଟ୍ରେନିଂ ପାଇଁ ନିଶ୍ଚିତ ଭାବରେ ମୁଁ କଣ୍ଟାକ୍ଟ କରିବି।
ଯାଅ, very nice. Okay, thank you so much ma'am, ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏଇ ଲଭଲି ପରଫର୍ମାନ୍ସକୁ ଏନ୍ଜୟ କରିବା ପରେ ଏଇ ଧର୍ମ ମାସରେ ଏନ୍ଜୟ କରିବା ଗୋଟେ ଧାର୍ମିକ ପରଫର୍ମାନ୍ସ, କିନ୍ତୁ Patra Electronics presents the Great Odisha Political Circus ର ଏଇ ଲାଷ୍ଟ ବ୍ରେକ୍ ପରେ stay tuned with us, we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ Patra Electronics presents the Great Odisha Political Circus କୁ। Viewers, କାର୍ତ୍ତିକ ମାସ ଯେତେବେଳେ, କାର୍ତ୍ତିକ ମାହାତ୍ମ୍ୟ ତ ନିଶ୍ଚୟ ଆପଣମାନେ ଶୁଣୁଥିବେ। ଆସନ୍ତୁ, ଆମ ଶୋରୁ ବି କିଛି କାର୍ତ୍ତିକ ମାହାତ୍ମ୍ୟ ଶୁଣନ୍ତୁ। ପଲିଟିକାଲ ସର୍କସର ମଞ୍ଚରେ ଆସୁଛନ୍ତି ଆମ ସର୍କସର ଖାସ୍ ପଲିଟିକାଲ ପ୍ରବଚକ, ନେଇକି ଆସୁଛନ୍ତି ସାଙ୍ଗରେ କାର୍ତ୍ତିକ ମାହାତ୍ମ୍ୟ, ଯାହାକୁ ଶୁଣି ସମସ୍ତେ ଭାବନ୍ତି ଆଟଲିଷ୍ଟ କିଛି ପାପରୁ ତ ମୁକ୍ତି ମିଳିବ। ଆସୁଛନ୍ତି ବିଭୁ ମିଶ୍ର, ଶୁଣିବେ ଦେବବ୍ରତ, ତାଙ୍କ ସହିତ ଆମେ ବି ଟିକେ ଶୁଣିବା। Let's welcome them.
ବର୍ତ୍ତମାନ ତ ଚାରିଆଡ଼େ ସବୁ ଅଧର୍ମ ବଢିଗଲାଣି। ଓ କାନ ଟିକେ ପବିତ୍ର ହବ, ଆପଣ ଟିକେ କାର୍ତ୍ତିକ ମହାତ୍ମ୍ୟ ମତେ ଟିକେ ଆଜି ଶୁଣେଇବେ।
ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ।
ହରି ବୋଲ, ହରି ବୋଲ, ହରି।
ଜନ୍ମ ପରିତ୍ରାଣ ଅଭୟ ପଙ୍କଜ ଚରଣ।
ହରି ବୋଲ।
କମଳା ସେ ଛନ୍ତି କେତେ ବ୍ରହ୍ମାଦି ସୁର ମୁନି ଯେତେ। ମୁଣ୍ଡିଆ ମାରେ। ନମସ୍ତେ ମୋଦି ଦାମୋଦର, ନାନାମ ଶରଣ ସୋଦର, ଅନେକ ନେତାଙ୍କର ନାଥ, କି ବର୍ଣ୍ଣିବି ତୁମ୍ଭ ଚରିତ। ଆସିବ କହି ଅଛେ ଦିନ, ଦେଖାଇ ଦେଇଛ ସପନ। ଭାଷଣେ ତୁମ୍ଭ ସରି କିଏ ବିରୋଧୀ ଥରିଲେଣି ଭଏ। କଥା କାର୍ଯ୍ୟର ବ୍ୟବଧାନ, କେବେ ଫେରିବ କଳା ଧନ? ଗୋଟେ ମୁଣ୍ଡିଆ ମାରେ, କଳା ଧନ କେବେ ଗୋଟେ ଆସିବ?
କଣ ମୋଦିଜୀଙ୍କୁ ମୁଣ୍ଡିଆ ମାରିବି? ହୟ ପୁରୋହିତ, ତମକୁ ମୁଁ ଏଠି ଡାକିଥିଲି ମତେ କାର୍ତ୍ତିକ ମାସ ମାହାତ୍ମ୍ୟ ଟିକେ ଶୁଣେଇବ।
ହଁ।
ତମେ କଣ ସେ ମୋଦି ମାହାତ୍ମ୍ୟ ଶୁଣେଇଲଣି?
ଆରେ ମଣି, କଣ ମୁଁ ଏକୁଟିଆ ତ ଘରେ ଗାଉଛି? ବହୁ ଲୋକଙ୍କ ଘରକୁ ଯାଉଛି, ବହୁ ବହୁ ଲୋକଙ୍କ ଘରେ ପରା ଆମେ ଯାଇ କାର୍ତ୍ତିକ ମାହାତ୍ମ୍ୟ ପଢୁଛୁ।
ଅୟ ପୁରୋହିତ, କେତେ ପ୍ରକାର ମାହାତ୍ମ୍ୟ ରଖିଛ?
କିଛି ନାହିଁ, ବହି ଭିତରେ ମାତ୍ର 5ଟା ଫାଳ ରଖିଛି। 5 ଜାଗାକୁ ଯିବି, ଗାଇ ଦେଇକିରି ଆସିବି।
କାନ ପବିତ୍ର ହବ ତ?
ଆରେ ମଣି, ତୁ କି ଲୋକ? ମତେ ପା ସୁଲୋଚନା ମ୍ୟାଡାମ ଡାକିଛନ୍ତି ତାଙ୍କ ଘରେ ବି ମାହାତ୍ମା ପଢିବା ପାଇଁ। ମଣି, ତୁ କଣ କହୁଛୁ?
ହଉ, ମୁଁ ସବୁ ତାହେଲେ ସବୁ ପ୍ରକାର ଟିକେ ଟିକେ ଶୁଣାଅ।
ଶୁଣ ମଣି।
ହଁ, ଶୁଣାଅ।
ଏଟା ଗଲା ପଦ୍ମ କଥା, ଇଏ ପଦ୍ମ କାର୍ତ୍ତିକ ମହାତ୍ମା। ଶଙ୍ଖ ବି ଅଛି ଏ ଠାକୁର ଆମର ଚାରି ହାତରେ ଧରିଛନ୍ତି।
ତାହେଲେ ନବୀନ ବାବୁ କି ଯୋଉ। ଶୁଣ।
ଜୟ ହେ ଜୟ ଶଙ୍ଖ ସାଇଁ, ନୀରବେ ରହିଛ କିମ୍ପାଇ? ରାଇଜେ ପଡ଼ିଛି ମରୁଡ଼ି, ବିରୋଧୀ ଛାଡୁଛନ୍ତି ରଡ଼ି। ନ ହୁଏ ଦର ନିୟନ୍ତ୍ରଣ, ଦର ଘଣାରେ ଯେ ଯୋଗାଣ। ଫସଲ ଯାଇଛି ଉଜୁଡ଼ି, ଚାଷୀ କାନ୍ଦୁଛି ମୁଣ୍ଡ କୋଡ଼ି।
ବୋଲ ନବୀନ ଭଜ ନବୀନ।
ଉଜୁଡ଼ିବାରୁ ଚାଷୀ ଚାଷ ପିଉଛି ପୋକ ମରା ବିଷ। ହାତରେ ଧରି ଅଛି ରସି, ବେକରେ ଦେବ ବୋଲି ଫାଶୀ। ଚାଷୀର ବହେ ଅଣଚାଶ, ଏ ଯାଏଁ ମଲେଣି 50। ମୃତଙ୍କ ସଂଖ୍ୟା ଯାଏ ବଢି, ହେଲେ ପାରୁନି ଚାଷ ଛାଡ଼ି।
ହରି ବୋଲ।
ଚାଷ ଯେ ଭରସା ତାହାର, ତାହା ହେଲେନି ସରକାର। ବଢି ଯିବାରୁ ଡାଲି ଦର, ଖାଉଟି କଲେ ହାହାକାର।
ହରି ବୋଲ।
ଗଲା ଶଙ୍ଖ ଉବାଚ। ମତେ ସୁଲୋଚନା ମ୍ୟାଡାମ ଡାକିଥିଲେ କହୁଥିଲି। ତାଙ୍କର ଶୁଣ କାର୍ତ୍ତିକ ମହାତ୍ମା।
କଂଗ୍ରେସର ଟିକେ ପ୍ରସାଦ ପୁରାଣ, ନହେଲେ ଟିକେ ଗାନ୍ଧୀ ପୁରାଣ ଶୁଣାଅ।
ଗାନ୍ଧୀ ପୁରାଣ, କାର୍ତ୍ତିକ ମହାତ୍ମା, କଂଗ୍ରେସ କାର୍ତ୍ତିକ ମହାତ୍ମା ଶୁଣୁ।
ହଉ, ଶୁଣାଅ।
ଜୟ ହେ ଜୟ ଜାତୀୟ କଂଗ୍ରେସ, ଚାରିଆଡୁଏ ବେହତାଶ। ନାହିଁ କେନ୍ଦ୍ରରେ ଆଉ ବଳ, ଆହା ରାଜ୍ୟରେ ଚାଲିଛି କନ୍ଦଳ।
ଜୟ କଂଗ୍ରେସ।
ଆହା ପିସିସି ସଭାପତି ପାଇଁ ଜୟ ହୋ।
ଜୟ କଂଗ୍ରେସ।
ଆରେ ଲବି ଚାଲିଛି ଘାଇଁ ଘାଇଁ, ଆ କରିଲେ ଜନ ଜାଗରଣ, କେତେ ସଫଳ ସର୍ବେ ଜାଣ।
ହରି ବୋଲ, ହରି ବୋଲ।
କେତୁଟା ମହାତ୍ମା ଗଲା।
ଅୟୋ ଗୋସେଇ।
ହଁ।
ତମେ ତ ମତେ କଂଗ୍ରେସ ଶୁଣେଇଲ, ବିଜେପି ଶୁଣେଇଲ, ବିଜେଡି ଶୁଣେଇଲ।
ହଁ।
ଆମର ମୁଖ୍ୟ କଥା ଟିକେ କାର୍ତ୍ତିକ ପୁରାଣ ଆଡେ ଟିକେ ନିଅ, ଟିକେ କାନଟା ଆମର ଟିକେ ପବିତ୍ର ହଉ।
କାର୍ତ୍ତିକ ପୁରାଣ ଶୁଣିବା?
ହଁ, ଟିକେ ଶୁଣ।
ହଉ, ଟିକେ କାନ ସଫା କରେ।
ହଁ, ଶୁଣାଅ।
ହଁ, କଣ ଲେଖିଲା ସେ?
ହଁ, ଶୁଣ ସୁଜନେ ମନ ଦେଇ, କାର୍ତ୍ତିକ ମାସ ଅଟେ ଏହି।
ହରି ବୋଲ।
ଆହା, ଧର୍ମ ମାସରେ ଏହି ସାର, କରିବୁ ହବିଷ ଆହାର, କରିବୁ ଆମିଷ ବର୍ଜନ, ଖାଇବୁ ଡାଲମା ଅରୁଆନ୍ନ।
ଗୋସେଇ, ଅଧର୍ମ ହେଇଯିବ, ଅଧର୍ମ ହେଇଯିବ ଗୋସେଇ।
କିରେ ମଣି, ତୁ ଅରୁଆ ଅନ୍ନ ଡାଲମା ଖାଇଲେ ତୋର ଅଧର୍ମ ହେଇଯାଉଛି?
ଯାହା ହେଲାଣି ଡାଲି ଦର, ଖାଇବି କିସ ମୁଁ ଏଥର? ହଉ ପଛେ ଅଧର୍ମ ମୋର, ଭୁଞ୍ଜିବି ଆମିଷ ଆହାର।
କାର୍ତ୍ତିକ ମାସ, ତୁ ଆଇଁଷ କଥା ଛାଡେ, ତୁ କହିଲୁ ବୋଲି ମୁଁ ଗାଇଦେଲି।
କଣ କରିବ? ଡାଲି 200 ଟଙ୍କା କିଣିବ ନା ମାଛ ଆମର 50 ଟଙ୍କା 40 ଟଙ୍କା କିଲୋ ମାଛ ଖାଇବ, ସେଇ କଥା କୁହ।
ଆରେ ବିଲରେ ତ ଆଉ ପାଣି ହଉନି, ମରୁଡି ହେଲାଣି, ମାଛ ଆସିବେ କୋଉଠୁ? ଅଣ୍ଡା ଖାଇକି ଚଳେଇ ଦେ।
ହଉ ହେଲା, ଆଉ ପଡ।
ହଁ, ସକାଳୁ ଶଯ୍ୟା ତ୍ୟାଗ କରି, ଜଳାଶୟରେ ବୁଡ଼ ମାରି, ଫଳ ଓ ଫୁଲ ହାତେ ଧରି ଯିବ ମନ୍ଦିର ପୂଜା କରି, ପ୍ରଭୁଙ୍କୁ ଭକ୍ତିରେ ପୂଜିବ, ତେବେ ହିଁ ସୁଫଳ ପାଇବ।
ହଇଓ ପୁରୋହିତ।
ହଁ।
ତମେ ଓଡିଶା ପୁରୋହିତଟି?
ହଁ, ମୋ ଘର ପୁରୀ, ମୁଁ ଜାଣିନି ଓଡିଶା।
କେନାଲରେ ପୋଖରୀରେ ଆଉ ପାଣି ଅଛି? ଏରେ ପାଣି ଥିଲେ କଣ ଚାରିଆଡେ ଫାଟିକି ବିଲ ଗୁଡା ମରୁଡି ହେଇଥାନ୍ତା? ମୁଁ ବୁଡ ପକେଇବି? ତାପରେ ମୁଁ ଯୋଉଭଳି ବ୍ୟାଙ୍କରେ ଋଣ ଭାରରେ ବୁଡିକି ଅଛି, ମତେ ଓଡ୍ରାଫ ଟିମ୍ ତ ଓଡ୍ରାଫ ଟିମ୍, ଓଡିଶା ସରକାର ମତେ ଉଦ୍ଧାର କରିପାରୁନାହାନ୍ତି, ଆଉ କି ବୁଡ ପକେଇବି ମୁଁ? ଇଏ ମତେ ବୁଡ ପକେଇବାକୁ କହୁଛନ୍ତି।
ଅସମ ପରଫର୍ମାନ୍ସ। ଜ୍ଞାନ ଭାଇ, କଣ କହିବେ, କେମିତି ଲାଗିଲା?
ବହୁତ ବଢିଆ। ସେ ପାପ ମୁକ୍ତି ପାଇଁ ଏଟା କରିଛନ୍ତି ନା ଏବେ ପାପ ବଢେଇକିରି ଯିବେ, ଆମେ 5ଟାରେ ଉଠିକି ମୁକ୍ତି ପାଇବୁ, ସେ ବୁଝିପାରୁନାହିଁ। ସବୁ ଦଳକୁ ସେ ଯେମିତି ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଶେଷରେ ସେ ଯୋଉ ବୁଡ଼ିବା କଥାଟା କହିଛନ୍ତି, ଯିଏ ଋଣ ଭାରରେ ବୁଡ଼ି ଯାଇଛି ସେ କୋଉଠି ବୁଡ଼ ପକେଇବ ଜାଗାଟେ ଖୋଜୁଛି। ଚମତ୍କାର, ବର୍ତ୍ତମାନ ପରିସ୍ଥିତିକୁ ନେଇକରି ଅତି ସୁନ୍ଦର, ବହୁତ ବଢିଆ।
Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ। ସୁଲୋଚନା ମ୍ୟାଡାମ, କଣ କହିବେ, ଆଜିର ସବୁ ପରଫର୍ମାନ୍ସେସ୍ କେମିତି ଥିଲା?
ସବୁ ପରଫର୍ମାନ୍ସ ଗୁଡାକ ବହୁତ ଭଲ ଥିଲା। ଆପଣଙ୍କ ଯୋଉ ପ୍ରୋଗ୍ରାମ ରହିଛି The Great Odisha Political Circus, ତା ନାଁକୁ ଯଥାର୍ଥ କରୁଛି ଏ ପ୍ରୋଗ୍ରାମଟି। ସେଇଟା ହଉଛି ସବୁଠାରୁ ବଡ କଥା। ଆଉ ସବୁ ଦିଗକୁ ଟଚ୍ କରିଛନ୍ତି, ଯୋଉଟା ରିସେଣ୍ଟ ପ୍ରୋବ୍ଲେମ ସବୁ ଚାଲିଛି ତାକୁ ସବୁ ଦିଗକୁ ସେମାନେ ଟଚ୍ କରିଛନ୍ତି ଆଉ ସୁନ୍ଦର ଭାବରେ।
Thank you so much madam. ସବୁବେଳେ ଏମିତି ଟିକେ ସମୟ ବାହାର କରି ଆମ କାର୍ଯ୍ୟକ୍ରମକୁ ଆସିଥାନ୍ତୁ। ନମସ୍କାର ଜ୍ଞାନ ଭାଇ, ଏମିତି ଆପଣଙ୍କର କମେଣ୍ଟସ୍ ଗୁଡ଼ା ଚାଲିଥାଉ, ଆମକୁ କିଛି ଅଧିକା ଶିଖିବାକୁ ମିଳିଥାଉ, ଆପଣଙ୍କର ହୋତା ବାଲା ଜ୍ଞାନ ବି ଆମକୁ ଏମିତି ମିଳୁଥାଉ ନା କଣ? Thank you so much ଜ୍ଞାନ ଭାଇ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଏଇଠି ରଖିବା Patra Electronics presents The Great Odisha Political Circus ର ଆଜିର ଏପିସୋଡକୁ। କେମିତି ଲାଗିଲା ଆପଣଙ୍କୁ? ଆଉ ଯଦି ଆପଣମାନେ ଆମ ଶୋରେ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଡେଫିନେଟଲି ଆମକୁ କଣ୍ଟାକ୍ଟ କରନ୍ତୁ ଏଇ ଆଡ୍ରେସରେ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହବା The Great Odisha Political Circus ର ଆଉ ଗୋଟିଏ ମଜାଦାର, ଧମାକେଦାର, ଦମଦାର ଏପିସୋଡରେ। Till then, take care, keep smiling, goodbye, good night.
Great Odisha Political Circus, Great Odisha Political Circus.